ଜୁହାର। ଆମର ଜୟ ମା ତାରିଣୀ ଭଜନ, ଯେନ୍ଟାକି ଆମର କେନ୍ଦୁମୁଣ୍ଡି କଳାହାଣ୍ଡି ଜିଲ୍ଲାର ଆମର ଭଲ୍ ମାନେ ମୁଖ୍ୟ ପୂଜକ ଅଛନ୍ ଗୋବିନ୍ଦ ସାହୁ। ସେ ବହୁତ ପରିଶ୍ରମ କରିକିରି ଗୋଟେ ମା ତାରିଣୀଙ୍କର ଉପରେ ଗୀତ ବନେଇଛନ୍। ସଂଯୋଗ ବାଗ ଯେନ୍ଟାକି ଗାଇଛନ୍। ଆପଣମାନେ ଶୁଣୁନ୍, ମୋର୍ ଚ୍ୟାନେଲ୍ର କମ୍ୟୁନିଟିରେ ବି ଦିଆ ହେଇଛେ। ଆଉ ଶୁଣୁନ୍ ଆଉ କମେଣ୍ଟ କରିକିରି ମତାମତ ଦେବେ। ଆଉ ଯେନ୍ଟାକି ମା ତାରିଣୀ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍ 3000 କି 3200 ସବସ୍କ୍ରାଇବର ଅଛନ୍। ସେ ଚ୍ୟାନେଲ୍ରେ ବି ସେ ଭଲ୍ ଭଲ୍ କାମ ମାନେ କରସନ୍, ପୂଜା ବି କରସନ୍, ବହୁତ ଫେମସ୍ରେ ଚାଲିଛି କଳାହାଣ୍ଡି। ଆପଣମାନେ ଶୁଣୁନ୍ ଆଉ ମାର ଆଶୀର୍ବାଦ ନଉନ୍।
ତ ଇହାଦେ ଆପଣ ଫାଷ୍ଟ ଅପଡେଟ୍, ରୁକସାନା ବାନୋ ନାନୀ ଇ ଦୁନିଆରେ ଆର୍ ନାଇନ ବୋଲି ଯାର ମୁହଁନୁ ଶୁଣଲେ ଆର୍ ଲାଇଭ୍ ଆସିଥିଲେ, ତାକର ବଡ଼ ନାନୀ, ଆମର ସମକର ବଡ଼ ନାନୀ, ପଶ୍ଚିମ ଓଡ଼ିଶାର ରୁବି ବାନୋ ନାନୀ ଅଛନ୍ ଆମର ସାଙ୍ଗେ। ବିଭିନ୍ନ ରିପୋର୍ଟ ମାନେ ଅଛି, ସବୁ କ୍ରସ୍ କ୍ୱେଶ୍ଚନ ମାନେ ବି ମୁଇଁ କର୍ମି ଯେ ଫାଷ୍ଟ ମୋର କ୍ୱେଶ୍ଚନ, ମାର ସାଙ୍ଗେ ଯେନ୍ କଥା ହେଲୁ, ବିଭିନ୍ନ ଜିନିଷ ମାନେ ମୁଇଁ ବୁଝବାର୍କେ ପାଇଲି। ଆଗରୁ ବି ମୁଇଁ 7-8 ଦିନ ହେଲା ଆନାଲିସିସ୍ କରୁଛେଁ ଏଇ ଘଟଣାରେ ଯେ ଗୋଟେ ସିଙ୍ଗରର ନାଁ ଆପଣମାନେ ଏଲିଗେସନ ଲଗାଲେ, ତାପରେ ମେଡିକାଲ କେ ନେଲେ, ତ ମେଡିକାଲର ଉପରେ ଫେର ଏଲିଗେସନ କାଁ କରି ଆଣିଲେ?
ମେଡିକାଲରେ କାଁ ଯେ କରୁଛେ ବେଲେ ଦେଖ, ଭବାନୀପାଟଣାର ଯେନ୍ ରିପୋର୍ଟରେ ଯେତେ ବି ବାହାରିଥିଲା, ହାର୍ଟ ପ୍ରୋବ୍ଲେମ ବିଲକୁଲ ବି ନେଇ ଥାଏ, ନର୍ମାଲ ଥିଲା ସେ। ତାପରେ ବଲାଙ୍ଗୀରରେ ବି ଗଲି, ସେନେ ବି ଟେଷ୍ଟ କଲି ଯେ ନର୍ମାଲ ଥିଲା। ସେ ହସ୍ପିଟାଲ କେ ଗଲା କି କାହିଁକି ରୁକସାନାର ହାର୍ଟ ପ୍ରୋବ୍ଲେମ ବାହାରିଗଲା? ଆପଣ ମାନେ ସେଟାକେ ଧ୍ୟାନ ଦିଅନ୍। ଯେତେ ବି ରିପୋର୍ଟ, ଯେତେ ବି ଟିକେ ଟିକେ ଇନଫେକ୍ସନ ଯେନ୍ଟା ହେଇଥିଲା, ସେ ହସ୍ପିଟାଲ ବଲାଙ୍ଗୀରରେ ବି ସେମ୍, ଭବାନୀପାଟଣାରେ ବି ସେମ୍। ହେଲେ ସେ ହସ୍ପିଟାଲ କେ ଯେନ୍ତା ଗଲା କି ରୁକସାନାର ଏତେ ହାଇରେ କେନ୍ତା ବଢିଗଲା, ଇଟା ବି ଆପଣ ମାନକେ ସୋଚବାର କଥା ଆର୍ ପୁଲିସ ପ୍ରଶାସନ କେ ବି ସୋଚବାର କଥା। ହଁ, ମାନୁଛେ ସାର୍ ମାନେ ଯେତେ ବି ଆସିଥିଲେ ସେଦିନ ଭବାନୀପାଟଣାରେ ଇନକ୍ୱାରି ଲାଗି, ପୋଷ୍ଟମର୍ଟମ ଲାଗି, ସମସ୍ତଙ୍କେ ମୁଇଁ ମାଫି ମାଗୁଛେ ମୋର୍ ମାର୍ ତରଫରୁ ଯେ ମୋର୍ ମାର୍ ଯେତେ ରାଗରେ ଆପଣ ମାନକେ ଗାଲି ଦଉଥିଲା, ଆପଣ ମାନେ ବି ଭାବବାର କଥା ଯେ ତାର ମାର ଗୋଟେ ଝିଅ ଯାଇଛି, ସେ ପାଗଲ ଯେନ୍ତା ହେଇଯାଇଛି, ତାର ବି ମେଣ୍ଟାଲିଟି ଠିକ ନାଇଁ ନା।
ଇମୋସନ ବାହାରିଛି।
ସେଥିଲାଗି ସେ ନିଜର ମତେ ବି ମୋର୍ ମା ପଥର ମାରୁଥିଲା ବୋଲେ ଭାବନ୍ ଯେ ମତେ ବି ପଥର ମାରୁଥିଲା ବୋଲେ ମୋର୍ ମା କେନ୍ତା ପାଗଲ ଯେମିତି ହଉଛି, ଆପଣ ମାନେ ନିଜେ ଜାଣବାର କଥା। ଆର୍ ଇନେ ନ୍ୟାୟ ଦେବାର କଥା। ମୋର୍ ଭଉଣୀ ସାଙ୍ଗେ ଯେନ୍ ଅନ୍ୟାୟ ହେଲା ସେ ହସ୍ପିଟାଲରେ, ଇଟା ନେସି ଯେ ଇମନର ତ ଟପିକ ଛାଡ଼, ଯାହା କଲେ ପଛାଡ଼େ। ସେ ହସ୍ପିଟାଲରେ ମୁଇଁ ବହୁତ ଆଶରେ ନେଇକରି ଯାଇଥିଲି ଯେ ମୋର୍ ଭଉଣୀକେ ଠିକ୍ କରବେ ବୋଲି। ହେଲେ ସେ ଡକ୍ଟର ମନକେ ବି ଟିକେ ଦୟା ନେଇ ଆସିଲା ଯେ ରୁକସାନା କେ ତାକେ ଠିକ୍ କରୁ ବୋଲି। ଦିନ ବା ଦିନ ଗୋଟେ ପେସେଣ୍ଟ କେ ଆମେ ନେଇକରି ଯାଇସୁଁ ବହୁତ ଆଶାରେ ତାକେ ଠିକ୍ କରମୁ ବୋଲି କରି, ହେଲେ ରୁକସାନା ତ ଦିନ ବା ଦିନ ଗିରିଗଲା। ଭବାନୀପାଟଣାର ଆପଣକେ ଫଟୋ ଆର୍ ଭିଡିଓ ଗୋଟେ ସେୟାର କରବି ଆର୍ ଦେଖେଇବି ମୁଇଁ ଯେ ରୁକସାନା ଭବାନୀପାଟଣାରେ କେତେ ମୋଟା ଆର୍ କେତେ ସୁନ୍ଦର ଥିଲା ଆର୍ କେତେ ଭଲ୍ ଥିଲା। ହେଲେ ସେ ଗାଁ ଗଲା ଯେତେବେଲେ ବରଗଡ଼, ରୁକସାନା କେ 20 ଦିନ 25 ଦିନ କାହିଁକି ଏତେ ଭୋକେ ରଖିଲେ, କାହିଁକି ଏନ୍ତା କରିଦେଲେ ଯେ ରୁକସାନା ପୁରା ହାର୍ଡ ହେଇକରି ବାହାରିଲା, ତାର ଲାଶ ବାହାର କରିଦେଲେ ସେମାନେ କାହିଁକି? ପଇସା ଗୋଟେ ପଇସାର ଲାଗି, ଗଭର୍ଣ୍ଣମେଣ୍ଟର ପଇସା ଖାଇବା ଲାଗି, ଆର୍ यहाँ ତକ କି ଦୁସରା ଲୋକର ବି ପଇସା ଖାଇଛନ୍, ସେଥିପାଇଁ ତ ଏମିତି କଲେ। ନହେଲେ ଲାଷ୍ଟ ଟାଇମରେ ଯେତେବେଲେ ରୁକସାନା କେ ନର୍ମାଲ ଅକ୍ସିଜେନ ଲାଗିଥିଲା, ମୁଇଁ ରୁକସାନାକେ ଭେଟି କରି ଅଧା ଘଣ୍ଟା ଯାଏ ବି ରୁକସାନା ସାଙ୍ଗେ ବହୁତ ଭଲସେ କଥା ହେଲି। ମୋର୍ ସାଙ୍ଗ ବି କଥା ହେଲା, ମୁଇଁ ବି କଥା ହେଲି। ରୁକସାନା ଯିବୁ ବୋଲିକରି ସେ କଥା ବି ହଉଥିଲା, ହଁ ଯିବି ବୋଲିକରି ଖୁବ୍ ଆଶରେ ଥିଲା କି ମତେ ଇନୁ ବାହାର କର ବୋଲିକରି। ସେ ଲାଗି ମୁଇଁ ସେନୁ ବାହାର କଲି ଯେ ବାହାର କରବା ଭିତରେ ହସ୍ପିଟାଲରେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲିକରି ମୋର୍ ଭଉଣୀକି କାହିଁକି ମାରି ଦିଆଗଲା? ସେ ନର୍ସ ମନକେ ବାହାର କରବାର କଥା ପୁଲିସ ଯେ କିଏ କିଏ ରୁକସାନା କେ ଡ୍ରେସ୍ ଚେଞ୍ଜ କଲ, କିଏ ସେ ଡକ୍ଟର କେ ବାହାର କରବାର କଥା, କିଏ କାଣା ଏନ୍ତା ମେଡିସିନ ଦେଲ ଯେ ଇ ପେସେଣ୍ଟ କେ ହାର୍ଡ ବନେଇ କରି ଛାଡ଼ିଦେଲ। ଗୁଟେ ହସ୍ପିଟାଲ ଗଲେ ଗୁଟେ ପେସେଣ୍ଟ ଧୀରେ ଧୀରେ ଠିକ ହେସି, ଇମ୍ପ୍ରୁଭ ହେସି, ଲେକିନ ସେ ହସ୍ପିଟାଲରେ ମୋର୍ ଭଉଣୀ ଧୀରେ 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 ପୁରା ମରିଗଲା, ମରେଇ କରି ଛାଡ଼ିଦେଲେ ମତେ। ବୋଲେ ଭାବ ଯେ ସେ ଡକ୍ଟର ମନକେ ବି ବଞ୍ଚା ଯାଉଛେ ଇ କେସ୍ରେ।
ତ ଆମେ ଗୋଟେ ସିଙ୍ଗର ଉପରେ ଏଲିଗେସନ ଆନିଛୁ।
ହୁଁ ହୁଁ
ସେ ସିଙ୍ଗର ମୋଟିଭେଟ କଲେ କାଁ ସେ ଡକ୍ଟର ମାନଙ୍କୁ ଯେ ଏନ୍ତା କର ବୋଲିକରି?
ହଁ, 100%।
ହେନ୍ତା ଡାଉଟ କରୁଛନ୍ କେଁ?
ହଁ, ଡାଉଟ ତ ସେଟା ଏକ ଅଛେ ମତେ। ନେଲେ ହସ୍ପିଟାଲ ବାଲେ ବି ଏନ୍ତା ନେଇ କରିଥିତେ। ଡକ୍ଟର ମାନେ କାହିଁକି ମୋର ଭଉଣୀ କେ ଲାଷ୍ଟ ବେଲକେ ଯିବା ଲାଗି ରୋକୁଥିଲେ ଆର୍ କାହିଁକି ଏନ୍ତା ବେଲେ ଭଲ୍ ଥିଲା ପେସେଣ୍ଟ କେ ସେମାନେ ଭଲସେ ନିଅ ସବୁ ଇନଫେକ୍ସନ ବେଲେ ଇନଫେକ୍ସନ, ଲିଭର ଇନଫେକ୍ସନ, କେତେ କେତେ ଇନଫେକ୍ସନ ବାହାର କରିଦେଲେ ସେମାନେ, ଯେନ୍ଟା କି ଭବାନୀପାଟଣାରେ ବି ନେଇ ହେଇଥାଇ ଏତ୍କି କି ବଲାଙ୍ଗୀରରେ ବି ନେଇ ହେଇଥାଇ। ସେନେ ଗଲା କେ ବହୁତ ଇନଫେକ୍ସନ ବଢିଗଲା। ତାପରେ ଇନଫେକ୍ସନଟା ଲାଷ୍ଟ କେ କହିଲେ କି ଇମ୍ପ୍ରୁଭ ହେଲା, ଇମ୍ପ୍ରୁଭ ହେଲା, ଏବେ ଇମ୍ପ୍ରୁଭ ହେଇଗଲା, ଏବେ ପେସେଣ୍ଟଟା ଇମ୍ପ୍ରୁଭ ହେଇଯାଉଛେ।
ଲାଷ୍ଟ ବେଲକେ ଏନ୍ତା କାଣା ହେଇଗଲା ଯେ ରୁକସାନାର ଡେଥ୍ ହେଇଗଲା? ଆପଣ ମାନେ ଏକା ନିଜେ କୋଶ୍ଚିନ୍ କର ଭାଇ ମାନେ, ମୋର ଜାଗାନେ ରହିଥିଲେ।
ଗୁଟେ କଥା ଉଠୁଛେ ସ୍କ୍ରବ ଟାଇପସ୍, ଯେନ୍ଟା କି ଗୁଟେ ପୋକ୍ ଚାବଲେ ଇ ଘଟଣା ହେଇଛେ ବୋଲିକିରି ଉଠୁଛେ। ତ ଯେତେବେଲେ ପୋକଟେ ଚାବଲେ ଆମେ ଜାନି ପକାସୁଁ, ଚାଟିଟେ ଗଲେ ଚାବଲେ। ମା ଯେନ୍ଟା ବି କହୁଥିଲେ ଯେ ଯେତେବେଲେ ଆମେ ଭବାନୀପାଟଣା କେ ଆନଲା ହସ୍ପିଟାଲ, ତାପରେ ବଲାଙ୍ଗୀର ନେଲା, ତାପରେ ପ୍ରାଇଭେଟ ହସ୍ପିଟାଲ ବରଗଡ଼ର, ତ ହେନ୍ତା ଚିହ୍ନା କିଛି ଆପଣ ଦେଖିଛନ୍ କେଁ?
ମୋର ଭଉଣୀକେ ମୁଇଁ ଯେତେ ଦିନ ବି ଯତ୍ନେଇଲି, ମୁଇଁ ତାକେ ମାଲିସ କରୁଥିଲି, ସବୁ କରୁଥିଲି, ତାକେ କେବେ ସେ ଚିହ୍ନା ନେଇ ଦେଖି ଭାଇ। ଖାଲି ହଁ, ଗୋଡ଼ରେ ଟିକେ ରେଡ୍ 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 ହେଲା, ଯେମିତି ଗୋଟେ ଜିନିଷର ଇନଫେକ୍ସନ ହେଇଥିଲେ ଯେନ୍ତା ହେସି, ଖାଲି ଗୋଡ଼ରେ ହେଲା। ଶରୀର ପୁରାରେ ନେଇ ହେଇଥାଇ, ଖାଲି ଗୋଡ଼ରେ ଟିକେ ହେଲା। ତ ମୁଇଁ ଭାବିଲି କି ପିତ ପୁତା ବାହାରିଛି କି କାଣା, ତାକେ ତ ବାନ୍ତି ବହୁତ ହଉଥିଲା, ୟେଲୋ ୟେଲୋ। ଆଉ ତାପରେ ଗୋଟେ ଜିନିଷ କି ମୁଇଁ ଦେଖ ଇ ବାରେ ନେଇ ଜେହେର ଦିଆଯାଉଛି କାଣା, ମୋର ଧ୍ୟାନ ନେଇଥାଇ। ମୋର ଭଉଣୀକେ ତ ମୁଇଁ ଚେକିଂରେ ମୁଇଁ ଲାଗି ଯାଇଥିଲି ଆଉ ତାକେ ଇଲାଜରେ ଲାଗି ଯାଇଥିଲି। ବରଗଡ଼ରେ ଫାଷ୍ଟ 31 ଯେନ୍ ଦିନ ମୁଇଁ ତା ଏଲେକ୍ସର କଲ୍ ବି ଦେଖେଇବି, ସେ ଜିନିଷ ଆମେ କଥା ହେଇଥିନୁ। ଏଲେକ୍ସ ନିଜେ କହିଥିଲା। ଆଜି ଏଲେକ୍ସ ଚୁପ୍ କାହିଁକି ପଡ଼ିছে? ସେଥିର୍ଲାଗି ମୁଇଁ ଏଲେକ୍ସ କେ ନିନ୍ଦା ଦଉଛେଁ କି ଏଲେକ୍ସ ଚୁପ୍ କାହିଁକି ପଡ଼ିছে ବୋଲି।
କାଁ କରି ନିନ୍ଦା ଦଉଛନ୍?
ଏଲେକ୍ସ ମତେ କହିଥିଲା ଯେ ରୁକସାନା କେ ତ କାଣା ହେଇଛେ କହିଲା। ଫାଷ୍ଟ କହିଲା ଯେ କାଣା ରିପୋର୍ଟରେ କାଣା ବାହାରିଲା ବୋଲା କି ମୁଇଁ କହିଲି, ଦେଖ, ଏଇଟା ସ୍କ୍ରବ ଟାଇପସ୍ ବୋଲି ଡକ୍ଟର କାଣା କହୁଛେ, ମୁଇଁ ତ ଜାଣେନି, ଏଇଟା ଗୋଟେ ନୂଆ ଜିନିଷ ଶୁଣୁଛେ। ଆର୍ ରୁକସାନା କେ ତ ଭବାନୀପାଟଣାରେ ବି ଚେକ୍ କରିଥିଲି, ସବୁ ଜିନିଷ କିଛି ତ ଏନ୍ତେ ନେଇ ବାହାରିଥାଏ, ଇନେ ଆସିଲା କି କେନ୍ତା ଏନ୍ତା କହୁଛନ୍, ମୁଇଁ ଜାଣି ନାଇଁ ପାରବାର୍ କହିଲି। ତ ଏଲେକ୍ସଟା କହିଲା କି ଏଇଟା ତ ସ୍ଲୋ ପଏଜନ ବୋଲି, ଏଇଟା ବୋଲେ ସ୍ଲୋ ପଏଜନ, ଏଇଟା କୀଡ଼ାର ତ ଗୋଟେ ବାହାନା, ଏଟାକେ ତ ସ୍ଲୋ ପଏଜନ ଦିଆଯାଇଛି ବଲ୍ଲାକେ ମୁଇଁ ପୁରା ସକ୍ଟରେ ଆସିଗଲି ଯେ ଏଲେକ୍ସ ଏନ୍ତା କାଁ କହିଲା ବୋଲି। ମତେ ସେନୁ ଧ୍ୟାନ ହେଲା କି କାଣା ଏନ୍ତା ହେଲା ଯେ ମୋର ଭଉଣୀ କି, ସତ କଥା ମୁଇଁ ବି ଧ୍ୟାନ ଦେଲି ଯେ ମୋର ଭଉଣୀ କି ଆକ୍ଚୁଆଲି କାଣା ହେଲା ଯେ କିନି ଇ ସଡନ ଏମିତି ହେବାରେ ଷ୍ଟାର୍ଟ ହେଲା।
ସଡନ ଏନ୍ତା ଘଟଣା ହେଇଗଲା।
ବେଲେ ଭାବନ୍, ରୁକସାନା ବସ୍ ଷ୍ଟାଣ୍ଡ ଯାଇଥିଲା, ବଲାଙ୍ଗୀର ବସ୍ ଷ୍ଟାଣ୍ଡ ଯାଇଥିଲା, ସେନୁ କୀଡ଼ାଟା କେନ୍ ଆଡୁ ଆସିଲା ଫାଷ୍ଟ। ତାପରେ ଭାବ କି ଜଙ୍ଗଲ ଯାଇଥିଲା, ଆପଣ ଭାବନ୍ କି ଆଉ ଥରେ ଜଙ୍ଗଲ ଯାଇଥିଲା। ତ ସେ କୀଡ଼ାଟା ଯଦି ରୁକସାନା କେ ଏକା ଚାବବାର ଥିଲା, ଏତେ 10-15 ଜଣ ପୁଅ ମାନେ ଯେନ୍ ଯାଇଥିଲେ ଗ୍ରୁପ ହେଇକରି, ସେମନକେ ବସ୍ ଷ୍ଟାଣ୍ଡ ନେ ବି ନେଇ ଚାବଲା ଆର୍ ଇ ମାନେ ଏଲେକ୍ସ ମନର ସୁଟିଂ ରେ ବି ନେଇ ଚାବଲା। ବେଲେ ମୋର ଭଉଣୀ କେ ଏକା ଚାବଲା। ଆର୍ ମୋର ଭଉଣୀ ସେ ସେମ୍ ଜାଗା ନେ ଯାଉଥିଲେ, ସେ ସେମ୍ ଜାଗା ନେ ବସୁଥିଲେ, ସେ ସେମ୍ ଜାଗା ନେ ଖାଉଥିଲେ, ସେ ସେମ୍ ଜାଗା ନେ ରହୁଥିଲେ, ହେଲେ ରୁକସାନା କେ ଏକା କାଁ ଯେ ଚାପଲା? ଆପଣ ମାନେ ଭାବନ୍। ସେ ଜିନିଷଟା ଫାଷ୍ଟ ମୁଇଁ ଶକ୍ କରୁଛେ। ଆର୍ ପୁଲିସ ପ୍ରଶାସନ ବି ନେ ଏସବି ସାର୍, ଆପଣକେ ମୁଇଁ କ୍ଷମା ମାଗୁଛେ ମୋର ମାର ତରଫରୁ, ଯେନ୍ଟା କି କହିଦେଲା ମୋର ମା କିନି ରାଗ ରିସରେ କହିଦେଲା, ହେଲେ ଆପଣ ଟିକେ ତ ଭାବିଥିତେ ଯେ କିନି ତାର ଇନକ୍ୱାରିଟା ଠିକ ହଉ। ତାର ଭଉଣୀ ଏତେ ଦିନୁ ଯେନ୍ ଟର୍ଚର ହେଇଛେ, ଏତେ ଜିନିଷ ହେଇଛେ, ତାପରେ ସେ କାନ୍ଦି କାନ୍ଦି ବି ସେ ଗୋଟେ ବଡ ନେତା ତାର ମୁଇଁ ଶୁଣିଛେ ଯେ ସେ ରୁକୁସୁନାର ବି ଗୋଟେ ବଡ ନେତାର ହାତ ଅଛି ବୋଲିକରି। ସେମାନେ ପଇସା ବାଲେ, ସେମାନେ ଗୋଟେ ଗୁଣ୍ଡା ମାନେ। ମୁଇଁ ଗୋଟେ ଝିଅ ଲୋକ, ମୋର ପଛାଡେ କେହି ନି ନା, ନା ମୋର ନେ ପଇସା ଅଛି, ନା ମୋର ନେ ପଲିଟିକାଲ ପାୱାର ଅଛି। ତ ମୁଇଁ ଏକଲା ଲଢୁଛେ, ମତେ ବି ତ ଡର ଅଛେ ନା, ସିଆଡୁ ମତେ ବି ତ ଧମକି ଆସୁଛେ ନା। ଏହା ତକ କି ଏବେ ବି ଆଜି ବି ଦୁଇ ତିନି ଜଣ ଆସିକରି କହୁଥିଲେ, ମୋର ମା କେ ଶିଖଉଥିଲେ ଯେ ତୁଇ ନେଇକେ ମୋର ନ୍ୟାୟ ଯଦି ନାଇଁ ମିଲଲା ବେଲେ ଫାଶୀ ଦେବି ବୋଲିକିନା କହିଦେ। କାହିଁକି ମୋର ମା ସେମିତି କହିବା? କାହିଁକି ଶିଖା ଯାଉଛେ ବେଲେ ଇନେ ପଲିଟିକାଲ ଗେମ୍ ବି ଖେଲା ଯାଉଛେ। ବେଲେ ମୋର ମା କେ ଫାଶୀ ଦେବି ବୋଲିକରି ଶିଖା ଯାଉଛେ, ବେଲେ ଆସିକରି କେହି ବି ମାରିଦେବେ, ସେମିତି ପ୍ଲାନିଂଟା କରାଯାଇଛି। ହେନ୍ତି ହେବା ଲାଗି ନାଇଁ ଦିଏ। ଆର୍ ଯେନ୍ ଯେନ୍ ବି ଇ କେସ୍ରେ ଅଛନ୍, ଯଦି ମୋର୍ ପରିବାର ମତେ ୟା ମୋର୍ ମା କେ କିଛି ବି ହେଲା, ମୋର୍ ଭାଇ କେ, ବେଲେ ଇ କେସ୍ ଯାହାର ଯାହାର ଦେଇଛେ ସେମାନଙ୍କର ନିନ୍ଦା ହେବା। ଆର୍ ମୁଇଁ ମୋଦି ସରକାର କେ ବି ଗୁହାରି କରୁଛେ, ଯେନ୍ କହୁଥିଲେ ବେଟି ବଚାଓ ବେଟି ପଢ଼ାଓ, ଆଜି ଗୋଟେ ବେଟି ଯେନ୍ କି ଆମର୍ ଓଡ଼ିଶା କଳାହାଣ୍ଡି ଲାଗି ବି ବହୁତ କରିଥିଲା। ମୋର୍ ଭଉଣୀ ସବକର ଗରିବ ମାନଙ୍କର ହେଲ୍ପ କରୁଥିଲା। 15,000 ଟଙ୍କା ଯଦି ଗୋଟେ ସୁଟିଂରେ ପାଉଥିଲା, 5,000 ଟଙ୍କା ସେ ଗରିବର ଲାଗି ଲଗଉଥିଲା। ଆପଣ ମାନେ ଭିଡିଓ ସବୁ ଦେଖିପାରବେ। ବଲାଙ୍ଗୀରରେ ବି ଯାଇକରି ଗୋଟେ ଗରିବ ମାନେ ବସିଥିଲେ, ଝାଡୁ ମାରବା ଲୋକମାନେ, ସେ ମନର ବି ମଦତ କରିଥିଲା ମୋର ଭଉଣୀ, ସବୁ ଲୋକର ମଦତ କରିଥିଲା। ଆଜି ତକ କେବେ ବି ରୁକସାନାର କିଛି ରେକର୍ଡ ନେଇ ନା, ଆପଣ ଥାନାରେ ବାହାର କରିପାରିବେ, ସବୁ ଜାଗାରେ ବାହାର କରିପାରିବେ। ରୁକସାନାର କେବେ କେନ୍ ଝଗଡ଼ା ନେଇ, କିଛି ନାଇଁ। ହଁ, ମୋର ଭଉଣୀ ଲଢୁଥିଲା ବେଲେ ମୋର ବାପାର କେସଟା ଲଢୁଥିଲା, ଆମର ଅଧିକାରର ବାରେ ନେ ଲଢୁଥିଲା, ଯେନ୍ଟା କି ମୋର ବାପା କେ ମାରା ଦିଆଗଲା ଆର୍ ସେନର ଗୋଟେ ବି ହିସ୍ସା ଆମେ ନେଇ ଦେଲେ, ଆମକେ କିଛି ନାଇଁ ଦେଲେ। ଆର୍ ସେମାନେ ବହୁତ ଆରାମରେ ରହିଲେ ଆରୁ ପଲିଟିକାଲ ପାୱାରରେ ବି ରହିଛନ୍ ସେମାନେ, ସେଥିଲାଗି ଆମେ ତାଙ୍କର ବି କିଛି ନାଇଁ ବିଗିଡ଼େଇ ପାରଲୁ। ଆର୍ ଆଜି ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟରେ ଭିକାରୀ ଯେମିତି ପଢିଛୁ ବେଲେ ଭାବନ୍, ତେବେ ମଧ୍ୟ ଆମେ ଗରିବ ମନକେ ହେଲ୍ପ କରୁଥିଲୁ।
ହେ ଦର୍ଶକ ସମାଜ, ସେ ଲୋକର ଦୁଃଖ ସୁଖ ବୁଝୁଥିଲେ, ତାକର ଦୁଃଖ ପଲେଇ ଆଇଲା। ବୋଧେ ତାହାକୁ ଇଟା ଗୋଟେ ଦୁଃଖ ସୁଖରେ ଯେନ୍ ସେ ସମାଜ ସେବା କରୁଥିଲେ, ଇଟା ବୋଧେ ଗୋଟେ ତାହାକୁ ଗିଫ୍ଟ ମିଳିଲା। ତାଙ୍କର ଜୀବନକେ ମାରି ଦେଇକରି ଇଟା ଗିଫ୍ଟ ମିଳିଲା ବୋଧେ।
ତ ଠିକ ଅଛି। ତ ଆମର ଭଉଣୀ ବି କହୁଛନ୍, ପ୍ରଶାସନକେ ଦାୟୀ ଦଉଛନ୍, ସିବିଆଇ ତଦନ୍ତ ହବ ବୋଲିକିରି।
ସିବିଆଇ ତଦନ୍ତଟା ମୁଇଁ ମାଗୁଛେ। ଆର୍ ହେଟା ବି ମୁଇଁ ମାଗୁଛେ ଦିଲ୍ଲୀରୁ ଆସୁ। ଦିଲ୍ଲୀରୁ ଆସବେ ବେଲେ ଇମାନେ ଯେନ୍ ରୁକୁସୁନା ଆର୍ ଯେତେ ଲୋକ ମାନେ ଯେନ୍ ବଡ ବଡ ପାୱାର ଧରି କରି ନେଇକେ ଯେନ୍ ବଞ୍ଚବା ଲାଗି ଚେଷ୍ଟା କରୁଛନ୍, ମତେ ପୁରା ଆଶା ଅଛେ ଯେ ସବକେ ଗିରଫତାର କରାଯିବା, ଇନର ପୁରା ଖୋଡ଼ତାର କରାଯିବା ଯେ ରୁକସାନା କେ ଦିଲବାଲି ସୁଟିଂ ରୁ ଦେହ ଖରାପ ହେବାର କାରଣ କାଣା, ସୁଟିଂ ରେ ତାକେ କାଣା କାଣା ଦେଲେ, କେନ୍ କେନ୍ ମ୍ୟାଟର ହେଇଥିଲା। ଗୋଟେ ପଇସା ମ୍ୟାଟର ବି ହେଇଥିଲା, ଆପଣକେ ମୁଇଁ ଜଣେଇବି ଆଗେ ଯାଇକରି। ଗୋଟେ ପଇସା ମ୍ୟାଟର ବି ହେଇଥିଲା ଦିଲବାଲି ମ୍ୟାଟର, ଦିଲବାଲି ଯେନ୍ ସୁଟିଂ ର ମ୍ୟାଟର ରେ ସେମାନକେ ବି ସବୁ ଧରବାର କଥା କି କାଣା କାଣା ମ୍ୟାଟର ହେଇଥିଲା, ରୁକସାନା କେ କେନେ କାଣା ଖିଲା ଯାଇଥିଲା, ହସ୍ପିଟାଲ ରେ କାହିଁକି ଏନ୍ତା ହେଲା। ତାପରେ ରୁକୁସୁନା ଯେନ୍ ପଛରେ ପଡିଥିଲା, ଗୋଟେ ଲୋକକେ ହେରାସମେଣ୍ଟ କରବାଟା, ଗୋଟେ ଲୋକର ପଛରେ ପଡବାଟା, ଗୋଟେ ଲୋକର ଗୋଡ଼ ଘିଚବାଟା, ଏଇଟା ତ ବହୁତ ବଡ ଅନ୍ୟାୟ ଜିନିଷ। ଗୋଟେ ଝିଅ, ଗୋଟେ 25-26 ବର୍ଷର ଝିଅ, ଯେନ୍ କି ଗୋଟେ ବାପାର କେସ୍ ଲଢି କରି ଗରିବୀ ହାଲତରେ ଆଗକେ ବଢୁଥିଲା ତାର ଟ୍ୟାଲେଣ୍ଟରୁ, କାହାକେ ମାଗି ନେଇ ଯାଉଥାଇ, କାହାର ଗୋଡ଼ ନେଇ ଘିଚଉଥାଇ, କାହାର ଖରାପି ଜିନିଷ ନେଇ ଚାହୁଁଥାଇ। ରୁକସାନା ଆମର ଘର ଚଲେଇବା ଲାଗି ସେ ଆଗକେ ବଢିଥିଲା। ହେଥିଲାଗି ଗୋଟେ ମୁସଲିମ କାଷ୍ଟ, ଆଜି ମୁସଲିମ କାଷ୍ଟର ଲୋକମାନେ ବି ବହୁତ କହୁଛନ୍ ଯେ ସେ ନାଚୁଥିଲା, ସେ ଇଟା କରୁଥିଲା, ଲେକିନ ସେମାନେ ବି ଭାବବାର କଥା ଯେ କିନି ଗୋଟେ ଝିଅ କାଣା କରବା ଆରୁ ତାର ଟ୍ୟାଲେଣ୍ଟ କେ ଧରିକରି ତ ଆଗକେ ବଢୁଥିଲା। ସେ ତ ପାପ କାମ ନେଇ କରି ଯାଉଥାଇ, ସେ ତ କିଛି ଖରାପ କାମ ନେଇ କରି ଯାଉଥାଇ ଯେ କିନି ମୋର ଭଉଣୀ କେ କିନେ ଇନେ ଲାଶ କେ ତୁବା ଲାଗି ବି ବହୁତ ମ୍ୟାଟରଟା ବାହାର କରିଥିଲେ କି ତାର ଲାଶ କେ ନେଇ ତୁପା ଯାଉ। ତାପରେ ବାହାର କରବାର ଆଗରୁ ବି ଭଲେ ହି ସାମନେ କହି ଦଉଥିଲେ ଯେ କି ନାଇଁ, ତାର ପୋଷ୍ଟମର୍ଟମ କରାଯାଉ। ଲେକିନ ପଛଆଡେ ମୁଇଁ ଶୁନବାକେ ପାଇଲି ଯେ ବହୁତ ମ୍ୟାଟରଟା କଲେ କି ହଁ, ଇତାର ଯଦି ତୁପା କୁଡ଼ା ଗଲା ବେଲେ ଆମର କିଛି ନେଇ, ଆମେ ତୁପୁ ବି ନେଇ କି ଆମେ କିଛି ଗୋସଲ ବି ନେଇ କରୁ, କିଛି ବି ନେଇ କରୁ ବେଲେ ଏଇଟା କେନର ନିଏ? ଆପଣ ମାନେ ଭାବନ୍ ଯେ ମୋର ଉପରେ କେତେ ପ୍ରେସରାଇଜ ହେଇଛେ। ସମାଜ ତରଫରୁ ବି ପ୍ରେସରାଇଜ ହେଲା ନା, ସମାଜ ବାଲେ ସାଥ ଦେଲେ ନା ମତେ ପବ୍ଲିକ ଭଲସେ ସାଥ ଦେଲା। ହଁ, ମୁଇଁ ଜାଣିଛି ତାର ଜନତା ମାନେ ବହୁତ ସାଥ ଦେଇଛନ୍ ମେସେଜ ରେ ଦ୍ୱାରା ଇଟା ସେଟା, ଲେକିନ ଆହୁ ଠିଆ ହେବାର କଥା।
ଗ୍ରାଉଣ୍ଡକେ ଆସିକରି
ଆସନ୍ତୁ, ସାମ୍ନାକେ ଆସନ, ରୁକସାନା ଲାଗି ଠିଆ ଉଠନ୍। ଯେନ୍ କି ରୁକସାନା ମୋର ଭଉଣୀ ନିଜେ କହୁଥିଲା ଯେ ମୋର ଫ୍ୟାମିଲି ମୋର ଲାଗି ସିଓର ଲଢ଼ବେ। ଆର୍ ଆପଣ ମାନେ ତାଙ୍କର ତାର ରେକର୍ଡିଂ ବି ଶୁଣି ପାରବେ ଯେ ମୁଇଁ ଯଦି ମରିଗଲି, ମୋର ଫ୍ୟାମିଲି ଯଦି କାଣା ହେଲା ବେଲେ ମୋର ପରିବାର ଯେନ୍ କି ପୁରା ଜନତା ଯାହାର ଲାଗି କି ସବୁଦିନ ଏକ ଦିନ ଜର ହେଲେ ବି ରୁକସାନା ଭିଡିଓ ବନଉଥିଲା। ଆପଣ ଦେଖିଥିବେ ଯେ ରୁକସାନା ଏଭ୍ରି ଡେ ଭିଡିଓ ଅପଲୋଡ କରୁଥିଲା, କେବେ ମିସ୍ ନାଇଁ କରୁଥିଲା। ଜର ହେଲେ, ବିମାର ହେଲେ, ଜାଣା ହେଲେ ବି ରୁକସାନା ଭିଡିଓ ବନଉଥିଲା। ସେ ଝିଅ ଆପଣ ମାନକେ ଖୁସି କରବା ଲାଗି, ଦର୍ଶକ କେ ଖୁସି କରବା ଲାଗି ଏନ୍ତା କରିଥିଲା। ଆରୁ ମୁଇଁ ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ ରେକର୍ଡିଂ ବି ଛାଣବି, ଯେନେ କି ଏ ପର୍ଯ୍ୟନ୍ତ ନେଇ ଛାଣବାର, ଦାଦାକେ ଦେବି, ସେମାନେ ଏକା ଛାଣବେ ଆରୁ ମୁଇଁ ବି ଦେଖେଇବି। ଉମାକାନ୍ତ ସାର୍ ଭାଇ କେ ମୁଇଁ କହିବା ଲାଗି ଚାହୁଁଛେ କି ଇ ରୁକୁସୁନା ଗୋଟେ ଏଡ଼େ ବଡ଼ ପାପିଆ ରାକ୍ଷସ ଆପଣଙ୍କର ପଛରେ ବି ପଡ଼ିছে, ଆପଣଙ୍କର ବାରେ ବି ପଛାଡ଼େ ବହୁତ କିଛି କହିସି। ଆର୍ ମୋର୍ ଭଉଣୀ କେ ବି କହୁଥିଲା ତାର ଗୋଟେ ଟ୍ୟାଲେଣ୍ଟ କାଣା, ସେ ଗୋଟେ ମୋର୍ ଯେମିତି ହେଇପାରବା କି, ଆରୁ ମୋର୍ ଏତ୍କି ହେଇପାରବା କି, ତାର ଗୋଟେ ବୋଲେ ହେତ୍କି ଓକାତ ବି ନେଇ ନା, ମୋର୍ ଯେତ୍କି ରୁକୁସୁନା ଯେତ୍କି କେହି ନେଇ ହେଇପାରେ। ବେଲେ କାଣା ଏଇଟା? ବେଲେ ସମସ୍ତେ ତାରନୁ ନିଚେ ଆର୍ ସେ ଗୋଟେ ଏକା ଉପର। ବେଲେ ସେଠି କାଣା କରୁଛେ? ସବକର ପଛଆଡ଼େ ଗୋଟେ ଇଟା ପଛକେ ଗୋଡ଼ ଘିଚବାଟା, ଲୋକେ ହେରାସମେଣ୍ଟ କରବାଟା, ଲୋକର ପଛରେ ପଡ଼ବାଟା। ବେଲେ ଯିଏ ବି ଆଗକେ ବଢ଼ବା ବେଲେ ସେ ପରେ ତାକେ ଆଉଟ ଏକା କରିଦେବା, ମାରି ଏକା ଦେବା, ନହେଲେ ମରେଇ ଦେବା, ନହେଲେ ଲୋକ ଇଏ କରବା, ନହେଲେ ସୁଟିଂର ଡାଇରେକ୍ଟର ମାନକେ ଶିଖେଇବା, ସୁଟିଂର ଡାଇରେକ୍ଟର ମାନକେ କହିବା ଯେ ଇ ମାନକେ କାମ ନେଇ ଦିଅ। ଏଇଟା କାଣା ଚାଲିଛେ କାଣା? ବେଲେ ରାଜ କରବା ପରେ ସେ ଆର୍ କାହାକେ ରାଜ କରବା ଲାଗି ନେଇ ଦିଏ। ବେଲେ ସେ ଗୋଟେ ଗୁଣ୍ଡା ପାଲିଛେ କି, ଗୁଣ୍ଡା ପାଲଟିଛେ କି? ବେଲେ ତାର ପଲିଟିକାଲ ପାୱାର, ତାର ପଇସା ପାୱାର ଲାଗି ସେ ଗୁଣ୍ଡା ପାଲଟିବା ଆର୍ ସବକର ପଛରେ ପଡ଼ବା। ମୋର ଭଉଣୀ ସେ ଜିନିଷକେ ପୁରା ଓଡ଼ିଶାର ଜନତାକେ ଜଣେଇବା ଲାଗି ଚାହିଁଥିଲା। ହେଲେ ଆମେ ଏକା ଘରର ଲୋକ ଏକା ରୋକିଥିଲୁ ଯେ ନାଇଁ ଭଉଣୀ, ଇ ଗୋଟେ ରାକ୍ଷସ, ତାର ସାଙ୍ଗେ ଝଗଡ଼ା ଲାଗବାର କିଛି ଜରୁରତ ନାଇଁ ନା, ତୁଇ ଗୋଟେ ୱାର୍ଣ୍ଣିଂ ଦେଇଦେ ତାର ସାଙ୍ଗ କି ଜାଣା କେ ବି କହିଦେ ଯେ ଏମିତି ଦୁବାରା ନାଇଁ କରୁ ବୋଲିକରି। ଆମେ ଦେଖ ଲଡ଼ବା ଲୋକ ନେଇ ସେ, ଆମେ ଲଡ଼ବା ଲୋକ ନେଇ ସେ ବୋଲି ଆଜି ମୋର ପିତା କେ ବି ମାରାଗଲା, ଆମେ ଜାଣିଲୁ ମୋର ବାପା କେ ମର୍ଡର କରାଗଲା। ଆରୁ ଆମର ଜାଗା ବାଡ଼ି ବି ମୋର ବଡ଼ ବାପା ପୁଅ ମାନେ ସବୁ ଲୋକ ଖାଇଦେଲେ, ସବୁ ଲୋକ। ଆପଣ ମାନେ ଚେକ୍ ବି କରବେ, ମୁଇଁ ପଟା ବି ଶୋ କରିପାରବି ଯେ କେନ୍ତି କରି ନିଜର ନାଁରେ କରିଦେଇଛେ ଆର୍ ସବୁକେ ରାଜ କରି ପକେଇଲା। ହେଲେ ଆଜି ଆମେ ଗରିବୀ ଜିନ୍ଦଗିନେ ବସିଛୁ ଭାବ, ଆର୍ ତେବେ ବି ଖୁସି ଅଛୁ ଆମେ। କାଁଜେ କି ମୁଇଁ ଜାଣିଛେ ମୋର ଭଉଣୀ ଆଜି ମରିକରି ପଲେଇଗଲା, କିଛି ନି କରି ଗଲା କି କିଛି ନି କରି ନେଇ ଯାଇ ଖାଲି ହାତରେ ଗଲା। ଆର୍ କାଲି ଆମେ ବି ଖାଲି ହାତରେ ଏକା ଯିମୁ, ଖାଲି ଜିଇଁବା ଲାଗି ଟିକେ କମେଇ କରି ଖାଉଛୁ ଏତ୍କି ନା।
ପ୍ରକୃତରେ ଦରଦ ବୁଝିପାରୁଛୁ ଆମେ।
ମୁଇଁ ଇ ଲେଖା ବାବଦରେ ଟିକେ ଜାନବାର୍ ଲାଗି ଚାହେମି ଯେ ଆପଣ ଇ A4 size paper ମାନେ ଏଇଟା ଦେଖିପାରୁଥିବେ, A4 size paper ଆଉ ଡଟ୍ ଦଉଥିଲେ କାଁ ସେ ସମୟରେ?
ଦେଖ।
ଆରେ ଦେ କାଣା ଲେଖିଲେ ଏମିତି କରି ନର୍ସ ଆର୍ ଡକ୍ଟର ଏମିତି କରି ଦେଖି।
ଆଉ ଯେକୌଣସି ଜିନିଷ ବି ରୁକସାନା ଲେଖୁଥିଲା, ଫାଷ୍ଟ ତ ମୁଇଁ ଗଲେ ରୁକସାନା ହାତ ଧରି ଦଉଥିଲା, ନେଇ ଯା, ନେଇ ଯା ବେଲେ ଟିକେ ବି ତ ଭାବବାର କଥା ଯେ ତାର ପେସେଣ୍ଟର ଯଦି ଲୋକ ବାକ ଅଛି, ଏତେ ଦିନ ହେଲା ଭିତରେ ଭରି ହେଇଛି, ଯଦି ଭଲ ଡକ୍ଟର ମାନେ ଟିକେ ବି ରହିବା ଲାଗି ଦଉଁ, ଟିକେ ବି କିଛି ପେସେଣ୍ଟ ଏତେ ଡରି ବି ଯାଉଛି, କାଣା ହଉଛି।
ଚିନ୍ତାଟେ କେନ୍ତା ହଉଥିବା କାଣା।
କାଣା ହଉଥିବା, ଏତେ ଦିନ 20 ଦିନ 25 ଦିନ ଗୋଟେ ରୁମ୍ ନେ ଭରିଦେବ ପେସେଣ୍ଟ କେ। ଆର୍ ତମେ ଏଇଟା ମୁଇଁ ସରକାର କେ ବି ଜଣେଇବା ଲାଗି ଚାହୁଁଛେ ଯେ ଏନ୍ତା ନେଇ ହଉ, ଆଗେ ଯାଇକରି ଯେନ୍ଟା ଆମର ରୁକସାନା ସାଙ୍ଗରେ ହେଇଛେ ଏନ୍ତା ନେଇ ହଉ। ଆର୍ ସମସ୍ତଙ୍କେ କିନି ଯଦି ପ୍ରାଇଭେଟ ଡକ୍ଟର ମାନେ ବି ଏଇଟା ଯେନ୍ ପଇସା ଖାଇକରି ନାଟ ମାନେ କରୁଛନ୍, ସେ ଡକ୍ଟରଖାନା ମାନକେ ବି ଗୋଟେ ନିୟମ ନୀତି କରାଯାଉଛେ, ତାର ପେସେଣ୍ଟର ଲୋକ ବାକ ମାନେ ଯାଇକରି ଘଣ୍ଟା ଘଣ୍ଟା ରହିବେ ବି ଆର୍ କଥା ବି ହେଇପାରବେ କି କାଣା ହଉଛେ କାଣା ନାଇଁ, ଦେଖନ୍ ଭିତରେ କାଣା ବି କରୁଛନ୍।
ଆର୍ ଗୋଟେ କଥା ଏଥିରେ ମୁଇଁ ଯୋଡ଼ମି, ନାନୀ ବଢିଆ କଥାଟେ କହିଲେ ଯେ ଯଦି ପ୍ରାଇଭେଟ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ କରାମା, CCTV ଲାଗୁ ଆର୍ ଆମେ ଦସ୍ତଖତ ମାରୁ ଇ ପେସେଣ୍ଟ କେ ଇ ଟାଇମରେ ଇ ଜିନିଷ ଦିଆ ହେଲା ବୋଲି।
ହୁଁ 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 ହୁଁ
ଯଦି ଯେନ୍ ଇଞ୍ଜେକ୍ସନ ଦେଲା ସେ ଇଞ୍ଜେକ୍ସନ ର ନା ରହୁ, CCTV ରେ ବାହାରବା, ସେଟା ଫେର ଫେର ଆର୍ ନାଇଁ ହେଇପାରେ। ଗୋଟେ ହେନ୍ତା ପ୍ରୋସେସ ହଉ ଯାର ଦ୍ୱାରା କି ପ୍ରାଇଭେଟ ହସ୍ପିଟାଲ ଉପରେ।
ଆଉ ପେସେଣ୍ଟର ଲୋକ ବାକ ମନକେ ନିକେ ଘଣ୍ଟା ଘଣ୍ଟା ଯିବା ଲାଗି ବୋଲେ ଦେବାର ତ କଥା, ଗୋଟେ ପେସେଣ୍ଟର ଲାଗି ଗୋଟେ ତ ଦେବାର ଲାଗି କଥା, ଯେନ୍ଟା କି ମୋର ରୁକସାନା ଲଗେ ମୁଇଁ ଯାଇ ନାଇଁ ପାରୁଥିଲି, ହେତା ଲାଗି ମୋର ଭଏନ ସାଙ୍ଗେ ଏତେ ଅନ୍ୟାୟ ହେଇଗଲା। ସେ ସବୁବେଲେ ଯେତେବେଲେ ବି 1 ମିନିଟ ଲାଗି ଗଲେ ମୋର ହାତ ଧରି ଦିଏ, ମତେ ଛାଣି କରି ନେଇ ଯା ବୋଲିକରି କହୁଥିଲା। ଆର୍ ମତେ ଇନୁ ବାହାର କର ଯେତେବେଲେ କହିଲା, ଆର୍ ମୁଇଁ ଜାଣା ବି ଲେଖୁଛେ ତୁ ଇନୁ ଲୁକେଇ କରି ନେବୁ ବୋଲିକରି କହିଲା କି ମୁଇଁ ଜାଣିଦେଲି ଯେ ଇନେ କିଛି ନା କିଛି ରଙ୍ଗ ହଉଛେ ବୋଲି। ଆଉ ଗୋଟେ ଜିନିଷ ଯେନ୍ଟା କି ପୁଲିସ ପ୍ରଶାସନ ଏ ପର୍ଯ୍ୟନ୍ତ ବି ଆମକେ ନେଇ ପଚରେବାର ପୁରା ଡିଟେଲ୍ସ, ଯେନ୍ଟା ମୁଇଁ କହୁଛେ କି ହେନେ ଗୋଟେ ଜଣେ ଥିଲା ଚଷମା ପିନ୍ଧି କରିଥିଲା, ଯାହାକେ ଦେଖିଲେ ମୁଇଁ ଚିହ୍ନିଦେବି, ସେନ ଷ୍ଟାଫ ଭିତରେ ଏକା ଥିଲା। ସେ କହୁଥିଲା ଯେ ମୁଇଁ ନେଇକେ ନର୍ଲାରଟା, ଆଉ ଦେଖ ତମର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ବେଲେ ସରକାର ତରଫରୁ ଯେନ୍ ଗ୍ରୀନ କାର୍ଡରେ ବିଜେଡି ତରଫରୁ ସେ ଖାତାରେ କେତେ ଟଙ୍କା ଅଛି ମତେ ଟିକେ ସିକ୍ରେଟଲି କହିବ, ଆଉ ଆମେ ପେସେଣ୍ଟ ମନକେ ଔଷଧ ମାନେ ଦେସୁଁ। ବେଲେ ସେମାନେ କେଁ ଔଷଧ ଦେସନ୍? ବରଗଡ଼ ବିକାଶରେ ଏନ୍ତା କାଣା ଔଷଧ ଦେସନ୍ ଭାବ, ଡକ୍ଟରର ଇଲାବା ବି ମାନେ କାଣା ଦଉଛନ୍? ମୁଇଁ ସେଟା ଫାଷ୍ଟ ମତେ ବି ଡର ଲାଗଲା କି ମାନେ କାଣା ଦଉଛନ୍। ସେଦିନ ଆମର ଲଢେଇ ହେଇଥିଲା, ମୋର ଫ୍ରେଣ୍ଡ ଜଣେ ବି ଥିଲା ଆର୍ ମୁଇଁ, ସେଦିନ ଝଗଡ଼ା ହେଇଥିଲା ଯେ ମୁଇଁ ପେସେଣ୍ଟ ଲଗେ ଯିବି ଆର୍ କାଣା କାଣା ଔଷଧ ଦଉଛ, କାଣା କାଣା ରିପୋର୍ଟ ଦିଅ ବୋଲି ଲଢେଇ ହେଇଥିଲା ଆର୍ ରୁକସାନାକେ ଆମେ ବାହାର କରିଥିଲୁ।
ଦେଖୁନ୍, ଆଗରୁ ସେହି ପ୍ରାଇଭେଟ ହସ୍ପିଟାଲ ବରଗଡ଼ର ନାଁରେ ବହୁତ ଏଲିଗେସନ ଆସିଛି। ଇଟା ଇ ଭିଡିଓ ମାଧ୍ୟମରେ ସେହି ହସ୍ପିଟାଲର ଓନର ମାନଙ୍କୁ, ସେହି ବ୍ୟକ୍ତି ବିଶେଷ ମାନଙ୍କୁ ସୂଚେଇ ଦଉଛୁ ଯେ ଆପଣ ମାନଙ୍କର ନାଁରେ ଯେନ୍ ଏଲିଗେସନ ଆସୁଛେ, କେନ୍ତି କରିକି ଲୋକର ମନ ଭିତରେ ସେନ୍ତା ପ୍ରଶ୍ନ ନା ଆସବା ଯେ ଆପଣ ସେନ୍ତା କାମ କରୁନ୍।
ମୋବାଇଲ ଟିକେ
ଇଟା ନେଗେଟିଭ ହିସାବରେ ନାଇଁ ନଉନ୍ ଯେ ନାଇଁ ସେ ଆମର ହସ୍ପିଟାଲ ନାଁରେ ଏଲିଗେସନ ଆନଲା କି ନିଆଁ ନାଇଁ ଥିଲେ କୁହୁଲା ନାଇଁ ଉଠେ, ସେଥିର୍ଲାଗି ବୋଲିକରି କାଁ କରି ଆପଣ ମାନଙ୍କର ଉପରେ ଏନ୍ତା ପ୍ରଶ୍ନ ଉଠାଯାଉଛି, କିଛି ଭୁଲ କାମ ମାନେ ଅଛି। ତ ସେ ଲେଖା ମାନେ ଟିକେ କାଣା ଲେଖୁଥିଲେ କାଣା ଟିକେ ଦେଖମା।
ଦେଖିଦିଅନ୍।
ଠୁକା ନାଇଁ କେ ଠୁକା ନାଇଁ ନେଇକେ ତାର ନାଁ ବି ଲେଖିଦେଲା ସେ ଦିନ
ଇନେ ଫାଷ୍ଟ ଲେଖଲା, माँ कैसी है, खाना खाती है ना, ख्याल रखो, 2 दिन बाद घर जाएंगे, 3 मंथ घर जाएंगे, घर जाएंगे, घर जाएंगे ତ ପୁରା ଲାଗିଥିଲା। କାଁଜେ କି ମତେ ଇନେ ଭଲସେ ଇଲାଜ ନାଇଁ ହେବା। ମୋର ଭଉଣୀ ବାର ବାର କହୁଥିଲା, ବାରମ୍ବାର କହୁଥିଲା।
ବାପେ ଅପାହିଜ କଲା।
ଆର୍ ମୋର ଭଉଣୀ କି ଆପଣ ମାନକେ ଦେଖେଇ ବି ଦେବି ସେ ଭିଡିଓ ଫଟୋ ଯେ କି ନାଇଁ ବହୁତ ଭଲ ଥିଲା, ବହୁତ ମୋଟା ଥିଲା। ଆର୍ ଏନ୍ତା କାଣା 20 ଦିନ ଭିତରେ ଏନ୍ତା ଇଞ୍ଜେକ୍ସନ ମାନେ ମରାଗଲା ମୋର ଭଉଣୀ କେ ଯେ ଅପାହିଜ ହେଇଗଲା ସେ, ତାର ଗୋଡ଼ ହାତ ବି କାମ ନାଇଁ ଦେଲା, ଖାଲି ଏନ୍ତା ଲେଖୁଥିଲା ନା, ହାତ ବି ଏମିତି ଉଠେଇ ନାଇଁ ପାରିଲା। ଇ ଡକ୍ଟର ମାନେ କାଣା ମୋର ଭଉଣୀ କେ ମାରିଦେଲେ, ଏମିତି କରି କାଣା ଦେଇଦେଲେ? ଆଉ କହିଲେ ଦେଖ 3 ମନ୍ଥ ବୋଲେ କି 3 मंथ कर देंगे, प्राइवेट है ना। ବେଲେ ମୋର ଭଉଣୀ ଏନ୍ତା କାଣା ଶୁଣଲା ଡକ୍ଟର ମାନଙ୍କର ନୁ ଯେ ଇଟା ଲେଖବାକେ ପଡଲା। ପ୍ରାଇଭେଟ ବୋଲିକର ସେମାନେ ଯେତେ ଦିନ ବି ରଖବେ ପେସେଣ୍ଟ କେ ମାରବେ, ଖାଇବେ, ବାକି ପଇସା ପଇସା କସବେ।
ପଇସା କସବେ।
ତାପରେ କହିଲା କି ମତେ ଭୁବନେଶ୍ୱର ନେଇକରି ଚାଲ। ଦେଖନ୍ ଭୁବନେଶ୍ୱର ଲେଖଲା, ଖାଲି ପୁରା ଲେଖି ନାଇଁ ପାରୁଥାଇ, କିଛି କିଛି ଏକା ଲେଖୁଥିଲା। ତାର ହାତ ବି ଦେଖ ଥରୁଥିଲା ବୋଲି ପୁରା ଗୋଲ ଗୋଲ ନେଇକି ଲେଖୁଥିଲା ମୋର ଭଉଣୀ। ତାପରେ କହିଲା କି मेरी बड़ी दीदी मेरी मालिश करेगी। ଆର୍ କହିଲା ଯେ ଇନେ ନର୍ସ ମାନେ ସିରିଫ ହାତ ଗୋଡ଼ କେ ଏନ୍ତି ଏନ୍ତି ଧରି ଦଉଛନ୍, ମତେ ବହୁତ ପେନ୍ ହଉଛେ, ମୋର ଭଏନ ମତେ ମାଲିସ କରବା।
ଇଟା ଲେଖି ଲେଖିକରି ସେମାନକେ କହିଲା ଯେ ମୋର୍ ଭଏନ ମତେ ମାଲିସ କରବା, ମୋର୍ ଭଏନ କେ ଏଲାଉ କର। ହେଲେ ସେମାନେ ଏଲାଉ ଏକା ନେଇ କରି ମତେ। ମୋର୍ ଭଏନ କେ ତଡ଼ପେଇ ତଡ଼ପେଇ ମାରା ଯାଇଛେ, ସେ ଡକ୍ଟର ମାନେ ତଡ଼ପେଇ ତଡ଼ପେଇ ମାରିଛନ୍। ତାପରେ ମୁଇଁ ପଚରାଇଲି, ଭଏନ ତୋକେ ଇ ମାନେ ଯେନ୍ କହୁଥିଲେ କି ପାଣି ଦିଆଯାଉଛେ, ଜୁସ୍ ଦିଆଯାଉଛେ ବୋଲି କରି, ମୁଇଁ ପଚରାଇଲି ତୋକେ ପାଣି ଦିଆଯାଉଛେ କି ବୋଲାକେ ପାଣି ବି ନେହି ଦେବାର ବୋଲିକରି ଲେଖଲା ହେଲା। ତାପରେ ଦିଲ୍ଲୀ ଏମ୍ସ ଯିମା କି ସେ ବେଲେ ମତେ ଇନୁ ବାହାର କରି ତ ଜେନେ ବି ନେ ମତେ ବଞ୍ଚା। ତାପରେ ଆର୍ ଗୋଟେ ଜିନିଷ ଲେଖଲା କି ସୁନୀଲ ଦାଦା କେ କହିବୁ କି ମତେ ଘର ଯିବାର ଅଛେ। ସୁନୀଲ ଦାଦା ବୋଲି ଗୋଟେ ଡାଇରେକ୍ଟର ସେନେ ଥିଲେ, ଯେନ୍କି ଆମର ମଦତ କରିଥିଲେ ଆର୍ ସେନେ ଆଡମିଟ୍ ବି କରେଇଥିଲେ, ସେମାନେ ଏକା ଆଡମିଟ୍ କରେଇଥିଲେ। ସେମାନକେ ଲେଖିଦେଲା କି ମତେ ଇନୁ ବାହାର କର ବୋଲିକରି, ମତେ ଘର ଯିବାର ଅଛେ। ଦେଶୀ ବେଶୀ ବୋଲିକରି ଲୋକର ହଁ, କାଣା ଲେଖିଛେ ଦେଶୀ ଦେଶୀ।
କରଛି।
ଆଉ ସେ କହୁଥିଲା କି ମୋର୍ ବଡି କେ ପୁରା ଗିରେଇ ଦେଲେ ନା, ମକେ ଦେଶୀ ଇଲାଜ ଚାହିଏ, ମତେ ଇମନେ ଇଞ୍ଜେକ୍ସନ ମାରି ମାରି ପୁରା ଗିରି ଗଲା, ମତେ ଦେଶୀ ଇଲାଜ ଚାହିଏ ବୋଲୁଥିଲା। ମାଲିସ କରବୁ। ଆର୍ କହୁଥିଲା କି ତେଲ କେ ମତେ ଘରେ ଗଲେ ମାଲିସ କରବୁ ବୋଲିକରି କହୁଥିଲା। ମତେ ବାରମ୍ବାର କହୁଥିଲା ମୋର ବଡି ବହୁତ ପେନ୍ ହଉଛି। ରୁବି को बोल दो मालिश तो कब बाद कल कल बोल के और कितना दिन।
ମୋର୍ ଛୁଆ କେତେ କହୁଥିଲା ହି ମରିଗଲା।
ଦେଖ ଆର ଥର ଲେଖଲା ମତେ କହିଲା, ମୁଇଁ କହିଲି କି ଭଏନ ଟିକେ ରହିଯା, ଡକ୍ଟର ମାନେ ତ ମନା କରୁଛନ୍, ନେଇ ଛାଡ଼ନ୍, କେନ୍ତା କରବି କହ ବୋଲା କେ ସେ ଲେଖଲା कल कल बोल के और कितना दिन, कितना दिन मुझे निकालो, मुझे निकालो ବେଲେ ସେ ମତେ ଇନୁ ନିକଲା ହୋ ଏକା ବୋଲିକରି କହୁଥିଲା। ତାପରେ ଯେନ୍ ଲାଷ୍ଟ ଡେ ଥିଲା ଆମେ ଯିମୁ ବୋଲି ଡିସାଇଡ କଲା କି ତମେ ଉଦାସ ଅଛ କି ବୋଲି ଲେଖଲା, ତ ମୁଇଁ ନାଇଁ ବୋଲିକରି କହିଲି। ତାପରେ ସେ କହିଲା କି ଦେଖିକରି ଯିବ, ନିଜର ଖ୍ୟାଲ ରଖବ,
ଦେଖ।
ସବୁଥି ଖାଇବ।
ସବୁଥି ସବୁ ଠିକ ହେଇଯିବ। ସେ କହିଲା କି ଯେତେବେଳେ ଆମେ ବାହାରକେ ଯିମୁ ସବୁ କିଛି ଠିକ ହେଇଯିବ। ରୁକସାନା ପୁରା ଭଲ ଥିଲା। ବାକି ଡକ୍ଟର ମାନେ ଏନ୍ତା କାଣା କରିଦେଲେ ସେ ଡ୍ରେସ୍ ଚେଞ୍ଜ କରବା ଭିତରେ ସେ ନର୍ସ ମାନେ ଏନ୍ତା କାଣା ଡ୍ରେସ୍ ଚେଞ୍ଜ କଲେ, ଫାର୍ଷ୍ଟ ସେ ନର୍ସ ମାନକେ ବି ଧରାଯାଉ।
ମାରିଦେଲେ, ଉପରେ ମାରିଦେଲେ ଆର୍ ତଲକୁ।
ସେ ନର୍ସ ମାନେ ଯିଏ ଯିଏ ଚେକ୍ ମୋର ଭଉଣୀ କେ ଡ୍ରେସ୍ ଚେଞ୍ଜ କଲେ, କିଏ କିଏ ମୋର ଭଉଣୀ କେ କାଣା କଲେ ଭାବନ। ତାପରେ ଯେନ୍ ଡକ୍ଟର ମାନକେ ରିକ୍ୱେଷ୍ଟ କଲା, ଯେନ୍ ମାସ୍କଟା ତାକେ ବହୁତ ପ୍ରୋବ୍ଲେମ ହଉଥିଲା ସେଟା ଦେଖନ୍। ସଭି ସାର୍ ମତେ କହିଲା କି ମୋର୍ କଥା ମୁଇଁ ଆର୍ ନେଇ କହିପାରେ ନା କି ମତେ ଇ ମାସ୍କ ଲଗେଇଲା ପରେ ମୋର୍ ହାଲତ, ମୁଇଁ ଏତେ ଷ୍ଟ୍ରଙ୍ଗ ଲୋକ, ମୁଇଁ ପୁରା ଗିରି ଯାଉଛେଁ, ଇ ଡକ୍ଟର ମାନକେ କହିଦେ ଇ ଲେଟରଟା ଯେନ୍ତି କରବି ପହଞ୍ଚା ବୋଲଲା ମତେ ଆର୍ ଲେଖିଦେଲା ଯେ सभी सर मुझे ठीक कीजिए और ताकत भी नहीं है मेरे पास, ये मास्क पहनने से बहुत दिक्कत, हर रात बहुत तकलीफ है। ମୋର୍ ଭଉଣୀ କେ ସବୁ ରାତ ନେ ସେ ମାସ୍କଟା 2-2 ଘଣ୍ଟା 2-2 ଘଣ୍ଟା ଦିଆଯାଉଥିଲା, ଯେନ୍ଟା କି ସେ ରୋକୁଥିଲା। ଆର୍ ମୁଇଁ ବି ସେ ଡକ୍ଟର ମାନକେ କହିଥିଲି ଯେ ଇ ମାସ୍କଟା ନେଇ ଦିଆଯାଉ, ପେସେଣ୍ଟ ଯଦି ମନା କରୁଛେ, ପେସେଣ୍ଟ କେ ଯଦି ତକଲିଫ ହଉଛେ, ସେ ଜିନିଷଟା ନେଇ ଦିଅ। ଗୋଟେ ପେସେଣ୍ଟ କେ ଭାବ ଆମକେ ଯଦି ଅକ୍ସିଜେନର ପ୍ରୋବ୍ଲେମ ହେଲା, ଆମେ କହିମୁ ଯେ ଅକ୍ସିଜେନର ପ୍ରୋବ୍ଲେମ ହଉଛେ ବୋଲେ ଅକ୍ସିଜେନ ଲଗାଯାଇସି। ଅକ୍ସିଜେନ ଯଦି ଠିକ ଅଛେ ବୋଲେ ଆମେ ନିଜେ କହିସୁ ଯେ ଆମକେ ଏବେ ନା ଶ୍ୱାସ ଠିକ ନଉଛୁ। ଦେଲେ ଭାବ ପେସେଣ୍ଟ ଯଦି ତାକେ ଠିକ ହେବା ଲାଗି ଚାହିଁଲେ ବି ଡକ୍ଟର ନିଜେ ଜାନିକରି ସେ ମାସ୍କ ଲଗାଉଛେ ବେଲେ ଭେଣ୍ଟିଲେଟର ପତେ ପହଞ୍ଚେଇବା ଲାଗି। ଆର୍ କହୁଥିଲେ ଯେ ଇଟା ଏକା ତାର ଇଲାଜ ବେଲେ ଇଲାଜ ଲାଗି ପେସେଣ୍ଟ କେ ଜାନି ବୁଝି କରି ମାର। और यहाँ सब हिम्मत देते हैं। बार बार ସବୁ ଲୋକ ଯାଇକରି କହୁଥିଲୁ ଯେ କି ଇ ମାସ୍କ କେ ପିନ୍ଧ। ମୁଇଁ ବି ଆଶରେ ରହିଯାଇଥିଲି। ଇ ଡକ୍ଟର ମାନକେ ରିକ୍ୱେଷ୍ଟ କଲି, ଡକ୍ଟର ମାନେ କହିଲେ ଇଟା ଏକା ତାର ଇଲାଜ ବୋଲେ ମୁଇଁ ବି ଭାବ କି ମୋର ଭଉଣୀ ବଚି ହେଲେ ଯାଉ ବୋଲିକରି ମୁଇଁ ନିଜେ କହୁଥିଲି ଯେ ଭଏନ ତୁଇ ହିମ୍ମତ ରଖ, ତୁଇ ପିନ୍ଧ, ଇଟା ଏକା ତୋର ଇଲାଜ ବେଲେ ମୋର ଭଉଣୀ ତେବେ ମଧ୍ୟ ଏତେ କଷ୍ଟ ସହି କରବି ଭାବ ସେ ଜିନିଷ କେ ହଉଥିଲା। हर रात बहुत तकलीफ होते ही यहाँ सब हिम्मत देते हैं। बाहर मेरे लाखों फैंस इंतजार में है कि ये उम्मीद में कि मैं ठीक हो के निकलूं। अब आप सब मुझे जल्दी निकालो और एक दो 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 तीन दिन मत बोलिए, मैं टूट रही हूँ सर।
ଦିନ ବୋଲିଏ।
ଏତେ କଷ୍ଟ ଦେଲେ ସେମାନେ ଯେ ଡେଲି ଦଉଥିଲେ ଯେ ମୋର ଭଉଣୀ କହୁଥିଲା ଆର୍ 1 2 3 ଦିନ ନେଇ କହନା, ମୁଇଁ ଧୀରେ ଧୀରେ ଟୁଟୁଛେ।
वरना मेरी जान ले लो। କେଡ଼େ କଡ଼ା କଥାଟେ ଲେଖିଛନ୍।
वरना मेरी जान ले लो।
ବେଲେ ମୋର୍ ଭଉଣୀ ସେମନକେ ରିକ୍ୱେଷ୍ଟ ବି କଲା ସେ ଡକ୍ଟର ମନକେ, ଇ ମାସ୍କଟା ନେଇ ଦିଅ, ନହେଲେ ମତେ ଆଜି ଏକା ମାରିଦିଅ। ବେଲେ ଭାବ, ମୋର୍ ଭଉଣୀ କେ କେତେ ତକଲିଫ ନେଇ ଦେଲେ ସେ ଡକ୍ଟର ମାନେ। ଆର୍ ଆଜି ବି ଇ ପର୍ଯ୍ୟନ୍ତ ବି ଏସପି ସାର୍ କାହିଁକି ଚୁପ୍ ପଡ଼ିଛନ୍? କାହିଁକି ଗୋଟେ ପେସେଣ୍ଟ କେ ଏତେ ତକଲିଫ କାହିଁକି ଦିଆଯାଉଥିଲା? ଜାଣି ବୁଝି କରି ଗୋଟେ ପେସେଣ୍ଟ ନିଜେ ଲେଖୁଛେ, ଗୋଟେ ପେସେଣ୍ଟ ନିଜେ କହୁଛେ ଯେ ମତେ ଇନୁ ବାହାର କର, ମତେ ଏତ୍କି ତକଲିଫ ନେଇ ଦିଅ, ନେଲେ ମୋର୍ ଜାନ ଆଜି ବି ନି ଯହ ବୋଲି କରି। ବେଲେ କେତେ ନେହୁରା ହଉଥିଲା ମୋର୍ ଭଉଣୀ, କେତେ ରିକ୍ୱେଷ୍ଟ କରୁଥିଲା ସେ ଡକ୍ଟର ମାନକେ, ଭାବନ। ले लो, ये तकलीफ नहीं सहा जाता। बाहर मेरे परिवार और आपके ऊपर उम्मीद लगाए बैठे हैं, प्लीज उनकी उम्मीद टूटने मत देना रुकसाना। ଭାବନ, ମୋର୍ ଭଉଣୀ କେ କେତେ କଷ୍ଟ ନେଇ ଦେଲେ ଇ ହସ୍ପିଟାଲର ଡକ୍ଟର ମନକେ। ଇମନକେ ଛାଡ଼ବାର କଥା କି? ହସ୍ପିଟାଲରେ ଏନ୍ତି ଧନ୍ଦା ଚାଲୁଛେ। ଭାବନ କି ଗୁଟେ ପେସେଣ୍ଟ ଯଦି ନେଇ ବଲଲେ ବି ଜାଣି ବୁଝି କରି ଗୁଟେ ନର୍ମାଲ ପେସେଣ୍ଟ ବି ସେନେ ଯାଉଛନ୍ ଯେ ମୁଇଁ ଦେଖୁଛେଁ ଯେ କି ନେଇ, ସେମାନକେ ମାସ୍କ ଜବରଦସ୍ତି ଆର୍ ଜବରଦସ୍ତି ଭେଣ୍ଟିଲେଟର ପତେ ପହଞ୍ଚେଇ ଦଉଛନ୍ ଆର୍ ଆଇସିୟୁ ରେ ଲାଖ ଲାଖ ଟଙ୍କା ନିକର ଯାଉଛନ୍। ବେଲେ ଓଡ଼ିଶା ସରକାର ଯେନ୍ 5 ଲାଖ 10 ଲାଖ ଝିଅ ମାନଙ୍କର ଲାଗି କରିଦେଇଛେ, ଇ ହସ୍ପିଟାଲ ଭରବା ଲାଗି ଆର୍ ଇ ଡକ୍ଟର ମାନେ ଖାଇବା ଲାଗି କରା ଦିଆଯାଇଛେ। ଇଟା ହେଲା ତାଙ୍କର ନିୟମ। ଜାଣି ବୁଝି କରି ଭଲ ପେସେଣ୍ଟ କେ ବି ଭେଣ୍ଟିଲେଟର ଯାଏ ପହଞ୍ଚେଇ ଦେବେ, ଭାବନ।
ତ ଜିନିଷ ମାନେ ଦେଖିଲେ ଇଟା ଖାଲି ଜଷ୍ଟ ଗୋଟେ ଲେଖା ନୁହେଁ, ସେ ଇଟା ସେ ରୁକସାନା ବାନୁ ନାନୀର ହ୍ୟାଣ୍ଡ ରାଇଟିଂ, ଯେନ୍ ସମୟରେ ସେ କଥା କହି ନା ପାରୁଥାଏ, ଲେଖିକରି ତାଙ୍କର ଇମୋସନ କେ ଜାହିର କରିଥିଲେ। ଏଟାକେ ସାଇତିକି ରଖବାର ଆମର ସମସ୍ତଙ୍କର କାମ ହେ।
ଦେଖେଇବି ଟିକେ କେତେଟା ଜିନିଷ।
ତ ସରକାର କେ ଅନୁରୋଧ କର୍ମା, ସୋସିଆଲ ମିଡିଆ ଉଠୁଛେ ଆର୍ ପଡୁଛେ, ଖାଲି ରୁକସାନା ବାନୁ ଟ୍ରେଣ୍ଡିଂ। ସରକାରର ନଜର କେ ଆସୁଛେ କି ନି ଘଟଣାଟା? ଯଦି ନା ଆସବାର, ସର୍ଚ୍ଚ ମାରୁନ୍ ରୁକସାନା ବାନୁ, ଅଲରେଡି ଇ ମ୍ୟାଟର ମାନେ ପଲେଇ ଆବା। ଆର୍ ଇ ଭିଡିଓରେ ସରକାର କେ ଅନୁରୋଧ କର୍ମା, ଯେହେତୁ ତାଙ୍କର ପରିବାର ସିବିଆଇ ଯାଞ୍ଚ ଉପରେ ଦିଲ୍ଲୀରୁ ଫେର ସେଟା ଆସୁ, ତାପରେ ଆଗକେ ତଦନ୍ତ ବଢବେ।
ଲେଖୁଥିଲି,
ତ ଗୋଟେ
ଦେଖେଇ ଦଉଛେ, ଯେନ୍ଟା କି ମାନେ କହି ବି ପାରନ୍ କି ନାଇଁ ଯେ ରୁକସାନା ଲେଖୁ ନେଇଥାଇ। ସେଥିଲାଗି ମୁଇଁ ସିକ୍ରେଟ ଭିଡିଓଟା କରିଥିଲି କି ରୁକସାନା ଲେଖୁଥିଲା। ହେଲା, ଆଉ କେତେଟା ଜିନିଷ ଦେଖଉଛେ।
ବନ୍ଦ ହେଇଥିଲା।
ଆଉ ଗୋଟେ ଭିଡିଓ ଯେନ୍ଟା ଲେଖୁଥିଲା, ଦେଖନ୍, ମୁଇଁ ମୋର୍ ଭଉଣୀକେ ଲେଖଉଥିଲି ଜାଣିକରି।
ଲେଖୁଛି।
ହେଲା କି ମୋର୍ ଫର୍ଜରୀ ବି କରିପାରନ୍ ନା। ଆଉ ଗୋଟେ ଜିନିଷ, ହସ୍ପିଟାଲରେ ଗୋଟେ ପେସେଣ୍ଟ କେ ବେଲୁନ କାହିଁକି ଦିଆଯାଇଥିଲା ବେଲେ ଇଟା ରୁକସାନା ବାନୁ ବୋଲିକରି ଗୋଟେ ସିଗ୍ନାଲ ଥିଲା କି? ଆପଣ ମାନେ ଭାବନ୍ କି ନା ବି ଲେଖା ଯାଇଥିଲା, ଗୋଟେ ବେଲୁନ ତାର ମୁହଁରେ ଗୋଟେ ଲଗା ଯାଇଥିଲା
ନାଁ ବି ଲେଖି ଦେଇଥିଲେ।
ଇଟା ତାଙ୍କର ବାର୍ଥଡେ ପାଳନ ହଉଥିଲା କାଁ ଯେ ବେଲୁନ ଦିଆଯାଇଥିଲା?
ସାଇଡରେ।
ଆର୍ ଗୋଲ ବାଟେ
ହସ୍ପିଟାଲ ବାଲେ କେ ପୁରା କୋଶ୍ଚିନ୍ କରନ୍, ପୁରା ଓଡ଼ିଶା ଆର୍ ପୁରା କଳାହାଣ୍ଡି ବାସୀ, ମୋର ଭବାନୀପାଟଣାର ଯେତେ ଜନତା, ରୁକସାନାର ଫ୍ୟାନ୍ସ ସବୁ କୋଶ୍ଚିନ୍ କରନ୍, ରୁକସାନାର ଗାଲ ସାଇଡରେ ଗୋଟେ ବେଲୁନ କାହିଁକି ରଖାଯାଇଥିଲା ଆର୍ ରୁକସାନା ବାଲୁ କାହିଁକି? ବେଲେ ଗୋଟେ ସିଗ୍ନାଲ ଥିଲା କି ଇଟାକେ ମାରା ଯିବା ବୋଲି କରି, ଭାବନ୍।
ନାଁ ଲେଖି ଦେଇଥିଲେ। ସେ ଦିନୁ ଏକା ସିରିୟସ୍ ହେଇଗଲା।
ଇ ବେଲୁନଟା ଦେଖନ୍, ମୁଇଁ ସେ ଭିଡିଓ ବି କରିଥିଲି, ଇ ଭିଡିଓ ଭାଇକେ ବି ସେୟାର କରିଦେବି।
ଆମେ ଭାବୁଛୁ ଗେଲ କରୁଛନ୍, ଭଲ କରୁଛନ୍ ବୋଲିକରି ଆମର ଜଣେ
ଆଉ ଗୋଟେ ଭାବନ୍ କି ମୋର୍ ଭଉଣୀକେ ଆର୍ ଲାଷ୍ଟ ଲାଇଫ ଯେନ୍, ଫାର୍ଷ୍ଟ ଲାଇଫ ଯେନ୍ ମୁଇଁ ପଇସା ଲାଗି ସବକେ ମାଙ୍ଗ କଲି ଆର୍ ରୁକସାନା ଏତେ ସିରିୟସ୍ ହେଇଯାଉଛେ, ମୁଇଁ ଭୁବନେଶ୍ୱର ନେଇକରି ଯାଉଛେ ବୋଲି କହିଥିଲି, ସେଦିନ ରୁକସାନା ବହୁତ ଭଲ ଥିଲା ଭାଇମାନେ। ଆର୍ ମୋର୍ ଭଉଣୀ ସାଙ୍ଗେ ମୁଇଁ କଥା ହେଇଥିଲି, ଆର୍ ତୁଇ ଯିବୁ ତ ବୋଲା କି ରୁକସାନା ମୁଇଁ ଯିବି ବୋଲିକରି କହିଥିଲା। ନର୍ମାଲ ଅକ୍ସିଜେନ୍ ଥିଲା, ତାକେ କେନ୍ତି କରି ଭେଣ୍ଟିଲେଟରଟା ଲଗେଇ କରି ଭାବନ୍ ଆରୁ ଭେଣ୍ଟିଲେଟର ନେ ପହଞ୍ଚେଇ ଦେଲେ।
ସେନେ ମାରି କରି ଭେଣ୍ଟିଲେଟର କୁଚି ଦେଲେ।
ବେଲେ ଡକ୍ଟର ମାନେ କେନ୍ତା କେନ୍ତା ଡ୍ରେସ୍ ଚେଞ୍ଜ କରୁଛନ୍ ଭାବନ୍, କେନ୍ତା ଡ୍ରେସ୍ ଚେଞ୍ଜ କରୁଛନ୍।
ବାସ୍ ଏଇଟା ମରି ଯାଇଥିଲା ନା।
ଡ୍ରେସ୍ ଚେଞ୍ଜ କରବାର ନାଁରେ ଗୋଟେ ପେସେଣ୍ଟ କେ କେନ୍ତା କରିଦେଲେ ଆର୍ ତଲକେ ଉତରେଇଲେ, ଗାଡ଼ିରେ ଯେନ୍ତା ରଖାଗଲା, ଗୋଟେ ଲାଷ୍ଟ ଇଞ୍ଜେକ୍ସନ ମାରଲା କି ମୋର୍ ଭଉଣୀ ଛଟପଟିଲା, ସେନେ ଏକା ମୋର୍ ଭଉଣୀର ଜୀବନ ନେଇଗଲେ। ବେଲେ ଯେନ୍ତା ହସ୍ପିଟାଲ ଫାଷ୍ଟ ଉପରେ ତ କାଣା କରିଦେଲେ, ତଲେ ଆସିଲା ପରେ ସେ ଭୁବନେଶ୍ୱର ପହଞ୍ଚି ନେଇ ପାରବା ଆର୍ କିଛି ଜିନିଷ ସତ୍ୟ ନେଇ କହିପାରବା ସେନ ହସ୍ପିଟାଲର ଆର୍ ବହୁତ ଲୋକର ବଲି କରି ମୋର୍ ଭଉଣୀର ଏମିତି କରି ମର୍ଡର କରାଗଲା। ଆର୍ ଇନେ ଏତେ ଜିନିଷ ପ୍ରୁଫ ଦେଲି, ଏତେ ଜିନିଷ ଇଏ କଲା ପରେ ବି ମତେ ନ୍ୟାୟ ନେଇ ମିଲଲା ଭାଇ ମାନେ।
ଆରେଷ୍ଟ ନାଇଁ କରବେ ବୋଲେ ଆର୍ କାଣା କହିବେ?
ବେଲେ ମତେ ଆର୍ ନ୍ୟାୟ ନେଇ ବି ଚାହିଏ ଇ ଓଡ଼ିଶାରୁ, ଓଡ଼ିଶାର ସରକାରର ଇ ଯେନ୍ ପୋଲିସ ମାନଙ୍କର ନୁ, କଳାହାଣ୍ଡି ପୋଲିସରୁ ନ୍ୟାୟ ନେଇ ଚାହିଏ।
ସିଷ୍ଟମ।
କାଏଁ କାଜି କେତେ ଭଲସେ ଇନକ୍ୱାରି ହେଲା, କେତେ ଭଲସେ ସେମାନକେ ଆରେଷ୍ଟ କଲେ। ଏତ୍କି ନୁ ମୁଇଁ ଜାନଲି ହେତିର୍ ଲାଗି ମୁଇଁ ଜାଣିଥିଲି ଯେ କି ନାଇଁ ମୋର୍ ଭଉଣୀକେ ନିଆ ନେଇ ମିଲେ ବୋଲି ଫାର୍ଷ୍ଟ ଡେ ରୁ ଏକା ମୁଇଁ ମୋର୍ ଭଉଣୀ ଲାଗି ନା କେସ୍ କରିଥିଲି ନା କାଣା କରିଥିଲି। ଇ କାରଣ ଲାଗି କାଁଜେ କି ମୋର୍ ବାପାର କେସ୍ କେ ବି ହେନ୍ତି କରି ଦବା ଗଲା। ଏସବି ଗଙ୍ଗାଧର ରାୟ ଦବେଇଲା ବାର ବାର କେସ୍ କେ ଓପନ କଲା ପରେ ବି, ମୋଦି ସରକାର ତରଫରୁ ଲେଟର ଆଇଲା ପରେ ବି ସେ କିନେ ବନ୍ଦ କରିଦେଲା। ବେଲେ ଭାବନ ମୋର୍ ଭଉଣୀ କେ ତ ମାରିଦେବେ ଏକା ମାନେ। ମତେ ନିଏ ମିଲବା ବୋଲି ମତେ ଆସିଥିଲା କି ଯେତେ ଜନତା ଭାଇ ମାନେ ଯେତେ ମତେ ମାଙ୍ଗ କରିଥିଲ, ମୁଇଁ ମୋର୍ ଭଉଣୀର ଫର୍ଜ ହିସାବରେ, ମାର ଫର୍ଜ ହିସାବରେ ମୁଇଁ ସେ କେସ୍ କେ ଓପନ କଲି କି କିଛି ନିଆୟ ଗୋଟେ।
ପଛେ ସମାଜ ନା କହି ପାରେ କାଁ କରି ସେ ନା ଠିଆ ହେଲା ବୋଲି।
ସମାଜ ଆଗେ ଦେଇକରି ସମାଜ ବି ମତେ କୋଶ୍ଚିନ୍ କରବେ ଯେ ତାର ଭଉଣୀ କାଁ ଯେ ଠିଆ ନେଇ ହେଲା ବୋଲି କରି। ସେଥିଲାଗି ମୁଇଁ 5 ଦିନ ବି ହଉ।
ଆର୍ ଠିଆ ହେଲା ପରେ ପ୍ରେସର ଆସୁଛି, ଧମକି ଆସୁଛି ବୋଲେ ଜଣେ କରବା ତ କାଣା କରବା?
ହଁ, ଧମକି ଆସୁଛି। ତାପରେ ମୁଇଁ ଯେତେବେଳେ କରବି ବେଲେ ବି ମତେ ପ୍ରେସର ହଉଛେ, ଧମକି ହଉଛେ। ଯେନ୍ ରେକର୍ଡିଂ ବି ଛାଡ଼ିଲେ ସେମାନେ କିନି ମତେ ଧମକି ଦଉଛନ୍। ବେଲେ ଭାବନ୍ କି ମୋର୍ ଉପରେ ମୋର୍ କେତେ ବିପଦ ଅଛି। ମୁଇଁ କେସ୍ କଲି ଯେ କାଣା ଲାଭ ମିଳିଲା? ମତେ କିଛି ଲାଭ ମିଲି।
କେତେ ତାରିଖ କେସ୍ କରିଦେଲି?
ଏବେ ଆମେ ମଲୁ କି ହଜଲୁ ବୋଲେ ତ ବବଲୁର ପିଲାର ନା ହେବା ନା ଆର୍ ରୁକୁସନା।
ଆଜି ରୁକସାନା କେ ଲାଶ କରି କରି ବେଲେ ଲାଶ ଯେନ୍ ତପନା ଯାଇଥିଲା, ତାପରେ 5 ଦିନ ପରେ ମୁଇଁ କେସ୍ ଦେଇଥିଲି। ଯେତେ ଜନତା ମତେ ସପୋର୍ଟ କରିଥିଲେ ବୋଲିକିନା ମୁଇଁ ସମସ୍ତଙ୍କର କଥାରେ ଏକା ମୁଇଁ ଯାଇକରି ମୁଇଁ କେସ୍ଟା ଦେଇଥିଲି ସାର୍ ମାନେ। ଆର୍ ମୁଇଁ ଆଶା ବି ରଖିଥିଲି ଯେ ସାର୍ ମାନେ ଭଲସେ ମତେ ବେଲେ ଭଲସେ ଇଏ ଗୋଟେ କିଛି ଗୋଟେ ନ୍ୟାୟ କରିବେ ବୋଲି।
ଆଉ ଗୋଟେ କଥା ଉଠୁଛି ଯେ ବିନା ପୋଷ୍ଟମର୍ଟମରେ କିଛି ଆଗକେ ନା ବଢିବେ ବୋଲି, ତ ସେ ଉପରେ କାଣା କହିବେ? ମା ତ କହି ସାରିଲେନ।
ମୁଇଁ କହିବାକେ ଚାହୁଁଛେ, ମୁଇଁ କହିବାକେ ଚାହୁଁଛେ ଯେ କାଣା ଗୋଟେ ଫାଷ୍ଟ ତ ଆମେ ଗୋଟେ ଲୋକର ସାଙ୍ଗେ ମାର ଝଗଡ଼ା ବି ହେସୁଁ, ଗୋଟେ ଲୋକର କେସ୍ ଦେଇ ଯେସୁଁ ବେଲେ ଫାଷ୍ଟ ପୁଲିସ ଯାଇସି ତାକେ ଆରେଷ୍ଟ କରିକିନା ଆନସି, ନହେଲେ ଡକେଇସି କି ମାର ଝଗଡ଼ା କାଁ ଯେ ହେଲୁ, କେନ୍ କାରଣ ହେଲା, କାଣା ହେଲା। ଏ ପର୍ଯ୍ୟନ୍ତ ରୁକସାନା ରୁକୁସୁନାକେ କାହିଁକି ଡକା ନେଇଗଲା କି ତୁଇ ରୁକସାନାର ପଛରେ କାଁ ଯେ ପଡ଼ିଥିଲୁ? ତାର ଘର ଲୋକ ଯେନ୍ କହୁଛନ୍ ତୁଇ ରୁକସାନାର ପଛେ କାହିଁକି ପଡ଼ି ଯାଇଥିଲୁ? ସେ ଡାଇରେକ୍ଟର ମାନକେ ବି କହିବାର କଥା କି ତୋର ରେକର୍ଡିଂ ଏଟା ଝୁଟ କି, ତୋର କଲ୍ ଡିଟେଲ୍ସ ଝୁଟ କି, ତୁଇ କାହିଁକି ରୁକସାନାକେ କହୁଥିଲୁ?
ସେ ଗିରଫ କରୁନ୍ କି ନାଇଁ କରୁନ୍ ଅଲଗା କଥା, କିନ୍ତୁ ପଚରା ଇଣ୍ଟରୋଗେସନ ଟେ ତ କରତେ, ପଚରା ଉଚରା କରତେ।
ପଚରା ଉଚରା କରବାର କଥା। ତାପରେ ସେ ଡକ୍ଟର ମାନକେ ବି କହିବାର କଥା ଯେ ରୁକସାନା କେ କାଣା ଏନ୍ତା ହେଲା, ଫାଷ୍ଟ ବେଲୁନ କାଁ ଯେ ରଖାଗଲା, ରୁକସାନା କି କାଣା ଡ୍ରେସ ଚେଞ୍ଜ କଲା, କେନ୍ତା ଡ୍ରେସ ଚେଞ୍ଜ କରିଥିଲେ, କିଏ କିଏ ଡ୍ରେସ ଚେଞ୍ଜ କରିଥିଲେ, କାଣା କାଣା ମେଡିସିନ ଦିଆଗଲା। ଗୋଟେ ପେସେଣ୍ଟ ଧୀରେ ଧୀରେ ଇମ୍ପ୍ରୁଭ ହେସି, ହେଲେ ଗୋଟେ ପେସେଣ୍ଟ କେ ଧୀରେ ଧୀରେ ଗିରା କରି ମାରିଦେଲେ କାଣା କାଜେ? ସେ ଡକ୍ଟର ମାନକେ ବି ବୋଲେ ଡକ୍ଟର ମାନେ ପଇସା ବାଲେ ମାନେ ସେଟା ଗୋଟେ ବେଲେ ବହୁତ ବଡ ହସ୍ପିଟାଲ,
ଫଟୋ କାଁ ଯେ ରଖଲି? ବେଲୁନର ନାଁ କାଁ ଯେ ଲେଖିଲେ?
ନା,
ସେଥିର୍ ଲାଗି ନେଇକେ ଏତେ ଅନ୍ୟାୟ ହେଇଗଲା। ବେଲେ ଭାବନ୍ ଯେ କି ନାଇଁ ଗୋଟେ ଅନ୍ୟାୟ ପରେ ଅନ୍ୟାୟ ହିତେଲ ଚାଲୁଛେ, ଆର୍ ମୁଇଁ ବେଲେ ଅନ୍ୟାୟ ସହି ଚାଲୁଛେ, ମୋର ପରିବାର ଅନ୍ୟାୟ ସହି ଚାଲିଛେ।
କ୍ରାଇମ ମାନେ ଚାଲିছে ଭିତରେ।
ବେଲେ ଆମକେ ଆମର ଲାଗି ନିଏ ନାଇଁ ନା, ଆମର ଆଡୁ ସମାଜ ବାଟୁ ନିଏ ନାଇଁ ନା, କି ଆମର ଆଡେ କେନ୍ ଆଡୁ ବି ନିଏ ନାଇଁ ନା। ମୁଇଁ କେନ୍ ଆଡୁ ଲଢବି? ଏକଲା ଟୁକିଲ ମୁଇଁ କେନ୍ ଆଡୁ ଲଢବି? ଆପଣ ମାନେ ଭାବନ୍।
ବହୁତ ଦୁଃଖର କଥା। ଆଉ ଭିଡ଼ିଓ ଏତ୍କିରୁ ଏଣ୍ଡ କରୁଛେ। ଆପଣମାନଙ୍କୁ ଲାଷ୍ଟ କେ ଏଇଟା ହିଁ ମେସେଜ ହେ, ମୁଇଁ ଗୋଟେ ଫାର୍ଷ୍ଟ ଭିଡ଼ିଓରେ ବି କହିଥିଲି, ସୋସିଆଲ ମିଡ଼ିଆରେ ଖାଲି ମଜାକ ଉଠାଲେ ଏଇଟା ଗୋଟେ ମଜାକ ଉଠାବେ। ଇ ଘଟଣା ମୁଁ ଲେଖିକିରି ଦେମି ବୋଲିକିରି କହିଥିଲି, 5 ଦିନ ଭିତରେ ଦବିଯିବା ବୋଲି କହିଥିଲି। କିନ୍ତୁ ଆପଣମାନେ ବି ଯଦି ଚାହିଁବେ, ଇ ଘଟଣା ସୁଶାନ୍ତ ସିଂ ରାଜପୁତ ଘଟଣା 4 ବରଷ ହେଲାନ, ଆଜ ବି ଟ୍ରେଣ୍ଡିଂ କରୁଛେ ଟ୍ୱିଟରରେ। ସେଥିର୍ଲାଗି ବୋଲିକିରି ଇ ଘଟଣା କେବେ ମେଟି ନାଇଁ ଦଉନ୍। ସେ ଶେରନି ଥିଲେ, କୋଶଲର ଲାଗି ଆବାଜ ଉଠଉଥିଲେ। ଆଉ ଜବାବ ବି ମାଗମି ଭିଡ଼ିଓରେ ସେମାନଙ୍କୁ ମାନଙ୍କୁ ଯାର ଲାଗି ହେଲ୍ପ କରିଥିଲେ, ଯେନ୍ ପ୍ରଡ୍ୟୁସର, ଯେନ୍ ଡାଇରେକ୍ଟର, ଯେନ୍ ସିଙ୍ଗର, ଯେନ୍ ଆକ୍ଟର ଲାଗି ସେ ଯେନ୍ ଚ୍ୟାନେଲ ବାଲେ ବି କିଛି ଦି ପଇସା ତାଙ୍କର ଲାଗି ପାଇଛନ୍, ହେଲ୍ପ କରିଛନ୍, ସେମାନେ ବି ସାମ୍ନାକେ ଆସୁନ୍। ନହେଲେ ତମର ମୁସ୍କିଲ ସମୟରେ ଉପର ବାଲା ସବୁ ଦେଖୁଛେ।
ଆଉ ଗୋଟେ ଜିନିଷ କହିବା ଲାଗି ଚାହୁଁଛି ଆଜି ସତ୍ୟ ସତ୍ୟା, ଯେନ୍ କୋଶଲ ସମାଜର ଲାଗି ଯିଏ କି ମେନ୍ ହେଡ୍ ଥିଲେ, ଲଢୁଥିଲେ ଭାଇ ମାନେ, ରୁକସାନାର ଯେନ୍ ପ୍ରୋବ୍ଲେମ ବେଲେ ମୁଇଁ ନିଜେ କଲ୍ କରିଥିଲି ସେ ମନକେ, ଯେନ୍ ହେଡ୍ କେ ଏକା କଲ୍ କରିଥିଲି, ନା ତ ନାଇଁ ଧରେ, ଆପଣ ମାନେ ସମସ୍ତେ ଜାଣିଛନ୍ ନା କିଏ ଥିଲେ ସେ। ମୁଇଁ ମଦତ ମାଗିଥିଲି କଲ୍ କରିକିରି କି ମୋର୍ ରୁକସାନା ଆଜି ତମର ଲାଗି ଲଢି କରି ଆଜି ଇ କଲି ଝଗଡ଼ା ନେ ପଡି କରି ମୋର୍ ରୁକସାନାର ହାଲ ଇଟା ହେଇଯାଇଛେ, ସାର୍ ପ୍ଲିଜ କିଛି ମଦତ କରନ୍, ମୋର୍ ଭଉଣୀ କେ ଇନୁ ବାହାର କରିକି ଭୁବନେଶ୍ୱର ପତେ ପହଞ୍ଚେଇ ଦିଅନ୍। ଭାଇମାନେ ମୋର୍ କେହି ଶୁଣି ନାଇଁ, ଫୋନ କେ କାଟଲା ପରେ ଗୋଟେ କଲ୍ ମଧ୍ୟ ନେଇ ଆସି। ଆଜି ମୁଇଁ ଖୁଲାସା କରୁଛେ, ଆର୍ ଯଦି ଝୁଟ ବେଲେ କଲ୍ ରେକର୍ଡ ବାହାର କରବି ମୁଇଁ, ସେଟା କଲ୍ ରେକର୍ଡ ବାହାର କରି ପାରବି ମୁଇଁ କି ମୁଇଁ ମାଗିଥିଲି ହେଲ୍ପ, କାହିଁକି ମୋର୍ ଭଉଣୀ ଲାଗି ଟିକେ ହେଲ୍ପ ନେଇ ଦେଲେ। ଆର୍ କାଲି ଯଦି ସେ ଲୋକମାନେ ଯଦି ଜିତିଥିଲେ କାଣା କହିଥିତେ କା ଓଡ଼ିଶା ଲାଗି? ମୁଇଁ ହେଥିଲାଗି ବହୁତ ଭଗବାନ କେ ବି ଧନ୍ୟବାଦ ଦଉଛେ ଆର୍ ସେ ଜନତା କେ ବି ଧନ୍ୟବାଦ ଦଉଛେ କି ସେମିତି ଲୋକମାନକେ ବି ନେଇ ଜିତା ଯାଉ।
ଆଜି ମୋର ଭଉଣୀର ଜୀବନ ଚାଲିଗଲା। ଚାହିଁଥିଲେ ସେ ଲୋକମାନର ଲାଗି ଏତ୍କି କିଛି କଲା ମୋର ଭଉଣୀ, ଏତିକି କିଛି ଲଢ଼ିଲା, ସେ ଲୋକମାନେ ଚାହିଁଥିତେ ବେଲେ ସାମ୍ନା ଆସିଥିତେ। ଇଟା ରୁକସାନାର ଯେତେବେଳେ 10-15 ଦିନ ହେଇଯାଇଥିଲା, ବହୁତ ସିରିୟସ ଥାର୍ଡ ଷ୍ଟେଜ ବୋଲିକରି ଡକ୍ଟର ମାନେ ଯେନ୍ ମତେ ଶୁଣେଇଲେ, ସେ ଷ୍ଟେଜରେ ମୁଇଁ କଲ୍ କରିଥିଲି ଆର୍ ନିଏ ମାଗିଥିଲି ଆର୍ କି ନାଇଁ, ମୋର ଭଉଣୀ ସାଙ୍ଗେ ଏନ୍ତା ହେଇଛେ, ପ୍ଲିଜ ଟିକେ ବାହାର କରନ୍, ଭୁବନେଶ୍ୱର କେ ନେବା ଲାଗି ମୋର ମଦତ କରନ୍ ବୋଲିକରି ମୁଇଁ ମଦତ ମାଗିଥିଲି। ଦୁବାରା କଲ୍ ନେଇ ଆସି ମୋର, ଦୁବାରା ମତେ କଲ୍ ନେଇ ଆସିଥାଇ। ମତେ ବହୁତ ବାଧିଛେ ସେଥିଲାଗି କି ମୋର ଭଉଣୀକେ ମୁଇଁ ବଚେଇ ନେଇ ପାରଲି, ମୁଇଁ କି ଆଜି ନିଏ ବି ନେଇ ଦିଏଇ ପାରଲି।
ଆପଣ ଭାବୁଛନ୍ କି ଯେ କୋଶଲର ନାଁ ନେଇକରି କିଛି ଲୋକ ଫାଇଦା ଉଠଉଛନ୍ ବୋଲି?
ବହୁତ ଫାଇଦା ଉଠାଗଲା, ବହୁତ ଫାଇଦା।
କିନ୍ତୁ ସେହି ରୁକସାନା ବାନୋ ଯେ କି ସଥେ କୋଶଲର ଲାଗି ଦରଦ ଥିଲା, ସେ ଚକ୍ରବ୍ୟୁହରେ ଫସିଗଲେ।
ଫସିଗଲା ଆର୍ ଆଜି ତାର ମର୍ଡର ବି ହେଇଗଲା ଆର୍ ସେ ଡକ୍ଟର ମାନେ ବି ବଚିଗଲେ।
ଆପଣ ମର୍ଡର ୱାର୍ଡ ଲଗାଲେ।
ହୁଁ, ମର୍ଡର ହେଇଗଲା। କାଁ ଯେ କି ମୋର ଭଉଣୀ କେ ମୋର ସାମ୍ନାରେ ଇଞ୍ଜେକ୍ସନ ଦେଲେ, ମୋର ମତେ କହିଲେ ଡ୍ରେସ ଚେଞ୍ଜ କରି ଯାଉଛୁ ବୋଲିକିରି। ଏନ୍ତା କାଣା ଡ୍ରେସ ଚେଞ୍ଜ କଲେ ଯେ ମୋର ଭଉଣୀ ମରିଗଲା ବୋଲେ ଏଇଟା ଫୁଲ ମର୍ଡର। ଆରୁ ବଲାଙ୍ଗୀରର ବସ୍ ଷ୍ଟାଣ୍ଡରେ କେନ୍ ଆଡୁ କିରା ଆସବା? ମୁଁ ଯଦି କିଡ଼ା ବୋଲିକରି କହୁଛ ଆପଣ ମାନେ, ତ ବଲାଙ୍ଗୀରର ବସ୍ ଷ୍ଟାଣ୍ଡରେ କେନ୍ ଆଡୁ କିଡ଼ା ଆସିଲା ଯେ ରୁକସାନା ଦେହ ଖରାପ ହେବା ଷ୍ଟାର୍ଟ ହେଲା? ଆପଣ ମାନକେ କୋଶ୍ଚିନ୍ ଫାଷ୍ଟ ତ ଆପଣ ମାନେ ଜନତା ବି ଜାଣିପାରିବେ କି କୋଶ୍ଚିନ୍ କରନ୍ କି ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ କେନ୍ ଆଡୁ କିଡ଼ା ଆସିଲା। ଆଉ ଯଦି କିଡ଼ା ଆସିଲା ଇ ଯେନ୍ ଦୁଇଟା ସୁଟିଂରେ, ତ ରୁକସାନା କେ କାଁ ଯେ ଚାବଲା ଆର୍ ବାକି ସବକେ କାଁ ଯେ ନେଇ ଚାବଲା? ସେ କୋଶ୍ଚିନ୍ଟା ଆପଣ ମାନେ ସମସ୍ତେ ଉଠାଅନ୍। ଆର୍ ଏଲେକ୍ସ କାହିଁକି ସେମିତି କହିଲା ଯେ କି ନାଇଁ, ରୁକସାନା କେ ତ କିଡ଼ା ବୋଲିକରି ଗୋଟେ ବାହାନା, ତାକେ ଗୋଟେ ସ୍ଲୋ ପଏଜନ ବେଲେ ମୋର ଭଉଣୀ କେ ଏନ୍ତା ଜେହେର ଗୋଟେ ଦେଲେ ସେମାନେ, ବେଲେ କିଡ଼ାର ଯିବା ଆର୍ କିଡ଼ାର ରିପୋର୍ଟ ବାହାରବା, କିଡ଼ା ଆଡେ ଯିବା।
ଟିକେ ଆପଣ ଇହାଦେ କହିଲେ ଯେ ସେ ଯେ ଏଇଟା ତାର ମାନେ କିଡ଼ା ଗୋଟେ ବାହାନା, କିନ୍ତୁ ସ୍ଲୋ ପଏଜନ ଦିଆଯାଇଛି ବୋଲି।
ଦିଆଯାଇଛି ବୋଲିକରି କହିଲା।
ତ ଆପଣ ଇହାଦେ ବୁଝି ପାରୁଛନ୍ କି ନି ଯେ ଆପଣ ଯେତେବେଳେ ଭବାନୀପାଟଣା ହସ୍ପିଟାଲ କେ ନେଲେ, ସେ ଲେଟ୍ କରବାର କାରଣଟା ଏଇଟା ଏକ ସେ ଯେହେତୁ ଜାନିଥିଲେ ଆଗରୁ।
ଦେଖନ୍, ସେ ଜାଣିଥିଲା, ଅଲରେଡି ସେ ଜାଣିଥିଲା। ସେ ବଲାଙ୍ଗୀରରେ ବି ମତେ ନାଇଁ କହିତେ, ସେ ବରଗଡ଼ରେ ମତେ କହିଲା ବୋଲେ ଭାବନ୍। ତାପରେ ମୁଇଁ ଡକ୍ଟର କେ କହିଲି କି ଏନ୍ତା ଏନ୍ତା ମୁଇଁ ଶୁଣୁଛେ ଏନ୍ତା ଏନ୍ତି କିଛି କି ବୋଲେ, ନାଇଁ ନାଇଁ, ଏଇଟା ତ କିଡ଼ାର ଏକା ବାହାରୁଛେ। ବେଲେ ସେମାନେ ଜାଣିକରି କିଡ଼ାର ଦିଆଯାଇଥିଲା, କିଡ଼ାର ଜାଣିକରି ଦେଲେ ମୋର ଭଉଣୀ କେ ଯେ କି ନାଇଁ କିଡ଼ାର ଦେଇଦେମୁ ବେଲେ ଏବେ ଗୋଟେ ବରଗଡ଼ ବଲାଙ୍ଗୀର କାଁ କାଣା ମାନକେ କିଡ଼ାର ଗୋଟେ ଜେହେର ବାହାରୁଛେ, ତ ସେ ମାଇଣ୍ଡଟା ସମସ୍ତେ କିଡ଼ା କ୍ରପ୍ ଟାଇପର ସାରେ ପଳେଇ ଯିବା ଆର୍ ରୁକସାନାର ମର୍ଡର ବି ହେଇଯିବା ଆର୍ ରୁକସାନାକେ ଢାକି ବି ଦେବେ। ଆର୍ ମୁଇଁ ସେ ଜନତା ମନକେ ବି ରିକ୍ୱେଷ୍ଟ କରୁଛେ, ଯେତେ ଇ ୟୁଟ୍ୟୁବ ଭିଡିଓ ଦେଖୁଛ, ଯେତେ ବି ସବୁ ଜନତାକେ ଦେଖୁଛେ, ଜନତାକେ ମୁଇଁ ରିକ୍ୱେଷ୍ଟ କରୁଛେ, ଯିଏ ଯିଏ ରୁକସାନାକେ ଭଲ ପାଉଥିଲ, ଏମିତି କ୍ରାଇମ କରବା ଲୋକ ମନକେ ନେଇ ବଢା ହ ଆଗକେ। ଇମନକେ ସମସ୍ତଙ୍କୁ ଅନଫଲୋ କରାଯାଉ, ଇମନକେ ଡାଉନ କର। କାଁଜେ କି ଆପଣ ମାନେ ଏକା ଆଗକେ ବଢେଇଛନ୍ ବୋଲିକିନା ନିକେ ଇମନର ପାୱାର ବେଶୀ ବଢିକରି ଇମାନେ ଅନ୍ୟାୟ ଉପରେ ଅନ୍ୟାୟ କରୁଛନ୍। ଆର୍ ସିଙ୍ଗିଂ ର ନାମରେ ନେଇକେ ଝିଅ ମାନଙ୍କର ସାଙ୍ଗେ ରିଲେସନ, ଖରାପ ରିଲେସନ ବି ରଖୁଛନ୍ ଆର୍ ଖରାପ କାମର ଲାଗି ବି କହୁଛନ୍। ଆର୍ ଡାଇରେକ୍ଟର ମାନେ ବି ସେମିତି ଅଛନ୍। କେତେଟା ଡାଇରେକ୍ଟର ବି, ସବୁ ଡାଇରେକ୍ଟର କେ ନାଇଁ କହିବାର, କେତେଟା ଡାଇରେକ୍ଟର ମାନେ ବି ଏମିତି ଅଛନ୍ ଯେ କି ଝିଅ ମାନକେ ଗୋଟେ ୟୁଜ କରବା ଲାଗି ଚାହିଁଛନ୍। ବେଲେ ଗୋଟେ କଳାକାର ଲାଇନ ରେ ଗୋଟେ ଝିଅ ଯିବା ବେଲେ ତାର ବେଲେ ୟୁଜ କରବେ ଭାବ କି ତାପରେ ଯାଇକରି କାମ ପାଇବା।
ତାପରେ ସେ କାମ ପାଇପାରବା।
ଯଦି ନାଇଁ ବୋଲଲେ ବେଲେ କାମ ନାଇଁ ପାଇପାରେ।
ଏନ୍ତା ଘଟଣା ହେବା।
ବେଲେ ଏମିତି ଘଟଣା ହେବା ଆର୍ ଝିଅ ମାନକେ ମାରିକରି ଫିକି ଦେବେ, ଆସାନୀ ସେ କିଛି ବି ଦେଇଦେବେ। ବେଲେ କାଲି ଆଗକେ ବି ଯେତେ ଝିଅ ମାନେ ଆମର କଳାହାଣ୍ଡି ଓଡ଼ିଶାର ଯେତେ ଝିଅ ମାନେ ଆଗକେ ବଢୁଛନ୍, ସେମାନେ ବି ଡର ହେବା ନା, ଇ ରୁକସାନାର କେସରୁ ଡର ହେବା। ଆର୍ ଭୟ ଭୟନ ମନକେ ବି ମୁଇଁ ସବକେ ରିକ୍ୱେଷ୍ଟ କରୁଛେ କି ନେଇ ଯହ, ଘରେ ଥ ପଛେ, ମୋର ଭୟନର ଜୀବନ ଚାଲିଗଲା, କେହି ବି ନେଇ ଯ, ଏମିତି ପାପି ମନକର ପାଖେ ନେଇ ଯ। ରିକ୍ୱେଷ୍ଟ କରୁଛେ, ଏମିତି ପାପି ମନକର ପାଖେ ନେଇ ଯ।
ବଞ୍ଚିଥିଲା ବେଲକେ ରୁକସାନା ବାନୋ ସମାଜ ସେବା କରୁଥିଲେ। ମୁଇଁ ଗୋଟେ ଭିଡିଓ ଦେଖିଛେ, ସେ ମୁସଲମାନ ଥିଲେ। ମୁଁ କହିବାର ଲାଗି ବାଧ୍ୟ ହଉଛେ, ଜାତି ଆନୁଛେ। ମୁସଲମାନ ଥିଲେ, କିନ୍ତୁ ହିନ୍ଦୁ ମାନେ ଯାହାକେ ମା ବୋଲିକରି ମାନସନ୍, ଗାଈ ମାନଙ୍କୁ ସେ ଘରୁ ସିମେଇ ପୁରୀ ଦଉଥିଲେ, ବିରିୟାନୀ ଛୁଆ ମାନଙ୍କୁ ବାଣ୍ଟୁଥିଲେ। ସେ ବଞ୍ଚିଥିଲା ବେଲକେ ସେବା କରୁଥିଲେ। ଆଜ ମରିଗଲେ ଯେ ବି ସେବା କରୁଛନ୍। କାଏଁ ସେବା? ଯେ ଆପଣ ମାନେ ଯେନ୍ ନାନୀ ମାନେ, ଯେନ୍ ବହେନ ମାନେ ଡ୍ୟାନ୍ସର ହିସାବେ କିମ୍ବା ଆକ୍ଟର ହିସାବେ ଯାଉଛନ୍, ଆପଣ ଏଇଟା ସତର୍କ ହେଇଯାଉନ୍। ସେ ମରିଗଲେ, କିନ୍ତୁ ଏଇଟା ବି ଗୋଟେ ସେବା କରୁଛନ୍ ଯେ ତମେ ମାନେ ସତର୍କ ହେଇଯାଅ। ବହୁତ କଥା ଆସୁଛେ, ଭିଡିଓ ବହୁତ ଲମ୍ବା ହେଇଯିବା, ଡିସ୍କସନ ଚାଲୁଥିବା। ମେଡିକାଲ ଫେସିଲିଟି ପଶ୍ଚିମ ଓଡ଼ିଶାରେ ଜିରୋ। ନହେଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେ କି ଗୁଲିରେ ମରିଗଲେ, ତାହାକୁ ଏୟାରଲିଫ୍ଟିଂ କରାଗଲା ପୂର୍ବ ଓଡ଼ିଶାକେ। ସ୍ୱାସ୍ଥ୍ୟ ଅବସ୍ଥା zero. Conspiracy theory, actor, politician ବା ପାୱାରଫୁଲ ଲୋକର ପାୱାର, ପଇସା ଯାର ଅଛେ ସବୁ ଅଛେ, ଇ ଜିନିଷ ମାନେ ଆସୁଛେ। ଇ ପରିବାର ଆଜି ପିସି ହେଇଛେ, ହାତେ ଟଙ୍କାଟେ ନାଇନ, ଚଲବା କେନ୍ତି, ଜଷ୍ଟିସ କେନ୍ତି ମିଲବା?
ଯାହା ବି ହଉ, ରୁକସାନା ବାନୋ ଜୁଡ଼ କିଛି ନା ହେଲେ ବି ଫ୍ୟାନ୍ କମେଇଥିଲେ, ଯାର ଦ୍ୱାରା ଆପଣମାନଙ୍କର ଇମୋସନ ଯୋଡ଼ି ହଉଛେ। ଭିଡ଼ିଓ ଯଦି ଛାଡ଼ିଲେ ଆପଣମାନେ କାଣା ଗୋଟେ ହେଇଥିବା ବୋଲି ଦେଖୁଛନ୍, ରାସ୍ତାକେ ବି ଉତରୁଛନ୍, କ୍ୟାଣ୍ଡେଲ ମାର୍କ କରୁଛନ୍। କିନ୍ତୁ ସାଧାରଣ ଲୋକଟେ ଯଦି ତାର ସେନ୍ତା ଘଟଣା ହେଲା, ସେ ଘରେ ଶୋଇବା ତାର ଛଡ଼ାର ଉପାୟ କିଛି ନାଇଁନ। ଗୁରୁ, ଲାଷ୍ଟକେ କାଣା କହିବ?
ଆଉ କାଣା କହମା, ଆମର ଯେନ୍ ତାଙ୍କର ଅମର ଆତ୍ମା ସଦ୍ଗତି ଲାଗି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କର୍ମା ଯେ ସେ ଜଣେ ଥିଲେ ସମାଜସେବୀ, ଆଉ ଏନ୍ତା ସମାଜ ସେବା ଲାଗି ତାଙ୍କର ଜୀବନ ବି ଯାଇଛେ। ତ ସମାଜକେ ସେମାନେ ଶିକ୍ଷା ଦେଇକିରି ଗଲେ ଯେ ତୁମେ ମୋର୍ ଚକ୍କରରେ ନା ପଡ଼, ଏନ୍ତା ଯଦି ହେବ ମୋର୍ ଚକ୍କରରେ ପଡ଼ିଯିବ, ତୁମେ ଟିକେ ହୁସିଆର ରହ ବୋଲି ସେମାନେ କହିକି ଯାଇଛନ୍।
ଆର୍ ସିବିଆଇ ତଦନ୍ତ ହଉ, ଦୋଷୀ କେ ଫାଶୀ ମିଲୁ।
ଆର୍ ମୁଇଁ ଓଡ଼ିଶା ସରକାର ଆରୁ ମୋଦି ସରକାର ପତେ ଯଦି ମୋର ଇ ଭିଡିଓଟା ଯାଉଛେ ବୋଲେ, मोदी जी आपको नमस्ते करके मैं मेरी बहन का, वो मेरी बहन आपके पास बहुत सारी लेटर भी भेजी थी और मैं आपको न्याय मांग रही हूँ मेरी बहन का। आज मेरी बाप के साथ भी ऐसा करा गया, मर्डर कर दिए और आज मेरी बहन को भी मर्डर करा गया, लेकिन मेरा न्याय नहीं मिल रहा है। आप मैं रिक्वेस्ट कर रही हूँ कि पूरी लड़कियों के लिए अच्छाई के लिए आगे जाके कोई भी लड़की के लिए ऐसा ना हो बोल के मेरी बहन को सीबीआई जांच मिले, वो भी दिल्ली से, और वहाँ से डॉक्टर भी भेजा जाए और उसका पोस्टमार्टम करा जाए, क्या हुआ था रुकसाना के साथ। ପ୍ଲିଜ ପ୍ଲିଜ ପ୍ଲିଜ। और ଓଡ଼ିଶା ସରକାର କେ ବି ରିକ୍ୱେଷ୍ଟ କରି କରି କହୁଛେ କି ମୋର୍ ଭଉଣୀର ନ୍ୟାୟ କରାଯାଉ। ତାକେ କାଣା ହେଇଥିଲା ଆକ୍ଚୁଆଲି ଯେ ସେମାନେ ଏମିତି କରି ମାରି ଦେଇ କରି ବଞ୍ଚି ଯାଇଛନ୍? ପ୍ଲିଜ।
ଆଶା କର୍ମା ଇ ନାନୀ ଇ ମାର ଦରଦ ସରକାରର ପାସକେ ପହଞ୍ଚିବା ଆର୍ ଇ ପରିବାରକେ ନିରାଶ ନାଇଁ କରନ୍। ଏତିକି ରହୁଛୁ। ଜୁହାର। ଭବାନୀପାଟଣା କଳାହାଣ୍ଡିରୁ ସିଦ୍ଧାନ୍ତ ପୁରୋହିତ, ଦୁର୍ଯ୍ୟୋଧନ ଛନ୍ଦ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୃଷ୍ଣ।